ପିଲାମାନେ, very good afternoon and welcome to Vidyakar. ତ ବିଦ୍ୟାକରରେ ବର୍ତ୍ତମାନ ଆମର ଆଜି ଷ୍ଟାର୍ଟ କରିବା, that is for the MCQ practice for OPSC, ASO, CGL, Odisha Police and NTPC, that is Railway NTPC. Okay, ଚલો ତ ଆମେ ବର୍ତ୍ତମାନ ପ୍ରାକ୍ଟିସ୍ କରିବା। ପ୍ରଣାମ ପ୍ରଣାମ ଜଗବନ୍ଧୁ। ତ ସମସ୍ତେ ପାର୍ଟିସିପେଟ୍ କର, ସମସ୍ତେ ଚେଷ୍ଟା କର ଆନ୍ସର୍ ଦେବା ପାଇଁ, ଭୁଲ ହଉ ବା ଠିକ୍ ହଉ, ସମସ୍ତେ ଟ୍ରାଏ କର ଆନ୍ସର୍ ଦେବା ପାଇଁ, ରାଇଟ୍? ଆଉ ସମସ୍ତେ ଲିଙ୍କଟା ସେୟାର କରିଦିଅ, ଓକେ, ସାଙ୍ଗମାନଙ୍କ ସହିତ, ସୋ that ଆଉ ସମସ୍ତେ ଆମ ସହିତ MCQ practice ପାଇଁ ଜଏନ୍ କରିପାରିବେ ଫର୍ the exam. ଠିକ୍ ଅଛି, ସମସ୍ତେ ତ ଲିଙ୍କଟା ସେୟାର କରିଦିଅ। ଚલો ତ ଆଜିର ଆମେ ଫାଷ୍ଟ କ୍ୱେଶ୍ଚିନ୍ ଆସିବା। ତ ଫାଷ୍ଟ କ୍ୱେଶ୍ଚିନ୍ ଆମର ବୋର୍ଡ଼ରେ ବର୍ତ୍ତମାନ ତମମାନେ ଦେଖୁଥିବ, ସେ କହୁଛି that is ଆନାଲୋଜି ଅଛି। ବର୍ତ୍ତମାନ ଆମର ସେ କହୁଛି octagon is related to 8, then heptagon ଆମର କ'ଣ ଆସିବ? କ୍ଲିୟର? ଅକ୍ଟାଗନ୍ ଯଦି 8, ତାହେଲେ ବର୍ତ୍ତମାନ ଆମକୁ ହେପ୍ଟାଗନ୍ କ'ଣ ଆସିବ? ତାହେଲେ କ'ଣ ଆସିଲା ବର୍ତ୍ତମାନ ଆନ୍ସର? ଫାଷ୍ଟ ଆନ୍ସର ଜଗବନ୍ଧୁ କ'ଣ ଆସିବ answer? Very good afternoon Birajini. ତାହେଲେ ଆମର ଯଦି ଆମେ ଜାଣିଛେ କୌଣସି ପଲିଗନ୍ ଯଦି 8 ସାଇଡ୍ର ହେଇଥିବ, ଠିକ୍ ଅଛି, ପଲିଗନ୍ ହାଭିଂ 8 ସାଇଡ୍ସ ଆମେ ଜାଣିଛେ ସେଟା ଅକ୍ଟାଗନ୍, ଠିକ୍ ଅଛି। ତାହେଲେ ହେପ୍ଟାଗନ୍ କ'ଣ ନା ପଲିଗନ୍ ଆମେ ଜାଣିଛେ ଯଦି 7 ସାଇଡ୍ର ହେବ ତାହେଲେ ସେଇଟା କ'ଣ ହେଇଯିବ? ହେପ୍ଟାଗନ୍ ହେଇଯିବ, ଠିକ୍ ଅଛି। ବାକି ଆମେ ଜାଣିଛେ ଯଦି 6 ହେଲା ସେଇଟା କ'ଣ ଆସିଲା ନା ହେକ୍ସାଗନ୍ ଆସିଲା, ଯଦି 8 ଆସିଲା ଆମେ ସେଇଟା ଜାଣିଛେ ଅକ୍ଟାଗନ୍ ଆସିଲା। କ୍ଲିୟର? 9 ହେଲେ କ'ଣ ହେବ ଆନ୍ସର ଦେଲ ଜଗବନ୍ଧୁ? କ'ଣ 17 ଆନ୍ସର ଦେଲଣି? 17 କୋଉଥିରେ ଆନ୍ସର ଅଛି? ଯଦି ଆମର ଏଇଟା ତାପରେ 9 ହେଲା ନୋନାଗନ୍ ଆସିବ। ଓକେ, ସୋ ଆମର ବର୍ତ୍ତମାନ ଏଠି ଆନ୍ସର ଆସିବ heptagon means that is 7। ତାର ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ମୋର ଆସିଯିବ କ'ଣ? That is option number C. Clear? ହଁ, ୟେସ୍, 1 ର ସି ଆସିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଚलो ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖ, ସେ କହୁଛି ତମକୁ ଗୋଟେ ଟର୍ମ ବର୍ତ୍ତମାନ ବାହାର କରିବା ପାଇଁ, ରାଇଟ୍? ତାହେଲେ ବର୍ତ୍ତମାନ ଆମକୁ ଏଠି ବାହାର କରିବାକୁ ପଡ଼ିବ। ସେ ଦେଇଛି 10:45 ଦେଇଛି, ଓକେ, ଆଉ ଦେଇଛି ଏଠି 11 ଦେଇଛି 55। ତାହେଲେ ଏଠି କ୍ୱେଶ୍ଚିନ୍ ମାର୍କ ସହିତ 28ର କ'ଣ ଆସିବ ଆନ୍ସର? 28ର ମୋର ଏଠି କ'ଣ ଆସିବ ୟା ଦେହରେ ଆନ୍ସର? ତାହେଲେ ଦେଖ ବର୍ତ୍ତମାନ ଯଦି ଆମେ ରିଲେଟେଡ୍ ଦେଖିବା, ଯଦି ଏଠି 10:45 ଅଛି, ତାହେଲେ ମୁଁ ଏଠି ବର୍ତ୍ତମାନ ଗୋଟେ 10 ଆଉ ତା ଦେହରୁ ଗୋଟେ -1 କଲେ ସେଇଟା ଆସିବ 9 ଡିଭାଇଡେଡ୍ ବାଇ ବର୍ତ୍ତମାନ ଯଦି 2 କରିବି ତାହେଲେ 2 ପଞ୍ଚା 10 ହେଲେ 9 ପଞ୍ଚା ଆସିବ 45। ତାହେଲେ ଗୋଟେ ସିକ୍ୱେନ୍ସ ଏଠି ହେଇପାରୁଛି। ତାହେଲେ ଏଇ ସିକ୍ୱେନ୍ସଟା ମୋର କରେକ୍ଟ ଅଛି କି ନାହିଁ ମୁଁ କେମିତି ଜାଣିବି ନା 11:55ରେ ଦେଖିବି, ତାହେଲେ 11 ଇଣ୍ଟୁ 10 ବାଇ 2 କରିବି, ଦେଖିବା ମୋର ହେଉଛି ନା ନାହିଁ। କ୍ଲିୟର? 11 ଇଣ୍ଟୁ 10 ଡିଭାଇଡେଡ୍ ବାଇ 2 କରିବି, ଦେଖିବା ବର୍ତ୍ତମାନ ମୋର ସେଇଟା ଆସୁଛି ନା ନାହିଁ। ତାହେଲେ ବର୍ତ୍ତମାନ ମୋର କ'ଣ ଆସୁଛି ନା 2 ପଞ୍ଚା 10 ଯଦି କରିବି ତାହେଲେ 11 ପଞ୍ଚା 55 ଆସୁଛି। ତାହେଲେ ମୋର ଏଇଟା ବି ଗୋଟେ ରିଲେଟେଡ୍ ଅଛି। ୟେସ୍ ସନ୍ଦୀପ ପ୍ରଣାମ। ତାହେଲେ ବର୍ତ୍ତମାନ ଏଠି ଆନ୍ସର କ'ଣ ଆସିଲା? 28 ଦେଇଛି। ତାହେଲେ 28 ହେଲେ ତାହେଲେ ବର୍ତ୍ତମାନ ମୋର ଏଠି କ'ଣ ଆସିବ ନା 8 ଇଣ୍ଟୁ 7 ଯଦି କରିବା, ଠିକ୍ ଅଛି, ଡିଭାଇଡେଡ୍ ବାଇ 2, ତାହେଲେ ବର୍ତ୍ତମାନ ମୋର ଏଠି କ'ଣ ଆସିପାରିବ ନା 28 ଆସିପାରିବ, ହଁ କି ନାହିଁ? 8 ଇଣ୍ଟୁ ଯଦି 8 ଇଣ୍ଟୁ 7 ଡିଭାଇଡେଡ୍ ବାଇ 2 କରିବି, 2 ଚଉ 8 ଯଦି କରିବି ତାହେଲେ 7 ଚଉ 28 ଆସିପାରିବ। ତାହେଲେ ମୋର ଏଠି କ'ଣ ଆନ୍ସର ଆସିବ ତାହେଲେ ଡ୍ୟାସ୍ is two 28। ଏଠି ମୋର 8 8 ଯଦି ଆସିବ, ଏଠୁ 8 ଆସିଲେ ମୋର ଆନ୍ସର ଆସିବ, ଏଇଟା 18 ହେଇଯାଇଛି ଭୁଲରେ। ଆଉ କ'ଣ ଆମର ଆନ୍ସର କିଛି ଆସୁଛି କି? 12 ଇଣ୍ଟୁ 11 ବାଇ 2 ହେଲେ 1166 ତ ହେବନି, 10 ଇଣ୍ଟୁ 9 ହେଲେ 2 ପଞ୍ଚା 9 ପଞ୍ଚା 45 ତ ହେବନି, 10:45 ତ ଏଇଟା ପଳେଇଲା। 9 ଇଣ୍ଟୁ 8 ଡିଭାଇଡେଡ୍ ବାଇ 2 ଚଉ 8 9 ଚଉ ତ 36 ହେବ, ତାହେଲେ 8 ହେଇଯିବ ପିଲେ ଆନ୍ସର। 8 ଇଣ୍ଟୁ 7 ଡିଭାଇଡେଡ୍ ବାଇ 2। 9 ହେବନି, 9 ତ ଏଠି ହେବନି, କାରଣ 9 ହେଲେ ଆମକୁ 9 ପୁଣି ଏଠୁ 8 ଡିଭାଇଡେଡ୍ ବାଇ 2 କରିବା, ତାହେଲେ 2 କଲେ 2 ଚଉ 8 ହେଲେ 9 ଚଉ 36 ଆସୁଛି ନା, ତ 36 ହେଲେ ଆନ୍ସର ଆସିବନି। ତ 8 ଯଦି ହେବ ତାହେଲେ 8 ଇଣ୍ଟୁ 7 ଡିଭାଇଡେଡ୍ ବାଇ 2 କଲେ 2 ଚଉ 8 ହେଲେ 7 ଚଉ 28 ଆସୁଛି, ତାହେଲେ 8 ଆସିଯିବ answer. Okay, very good, that is 8 ଆସିବ ଆନ୍ସର। ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ନେକ୍ସଟ ଦେଖିବା। ସେ କହୁଛି ଆମେ ରିପ୍ଲେସ୍ କରିବା by interchanging the given two signs, which of the following equation will be correct? ତାହେଲେ କୋଉଟା ରିପ୍ଲେସ୍ କରିବା ନା ପ୍ଲସ୍ ଆଉ ଡିଭିଜନ। ଦେଖ, ପ୍ଲସ୍ ଆଉ ଡିଭିଜନକୁ ଦେଖ। ହଁ ସନ୍ଦୀପ, ବଢ଼ିଆ ଅଛି, ତମେ କେମିତି ଅଛ? ହଁ, ବହୁତ ଦିନ ପରେ, ବହୁତ ଦିନ ପରେ ଦେଖା ହେଲା କାହ୍ନା। ବର୍ତ୍ତମାନ ଆମେ ରିପ୍ଲେସ୍ କରିବା ପ୍ଲସ୍ ଆଉ ଡିଭିଜନକୁ ଆମେ ରିପ୍ଲେସ୍ କରିବା, ସୋ that ମୋର ଇକ୍ୱେସନଟା କରେକ୍ଟ ଆସିବ। କ'ଣ ଆସିବ ଆନ୍ସର? ତମ ପ୍ରିପାରେସନ୍ କେମିତି ଚାଲିଛି ସନ୍ଦୀପ? ପ୍ରଣାମ ତ୍ରିଲୋଚନ, ପ୍ରଣାମ। ବର୍ତ୍ତମାନ ପିଲେ କ'ଣ ଆସିଲା ଆନ୍ସର କୁହ। ତାହେଲେ ବର୍ତ୍ତମାନ ପ୍ଲସ୍ ଆଉ ଡିଭିଜନ ବର୍ତ୍ତମାନ ଆମେ ରିପ୍ଲେସ୍ କରିବା, ସୋ that କୋଉଠି ମୋର ଇକ୍ୱେସନଟା ସେମ୍ ଆସିବ। ବର୍ତ୍ତମାନ ଦେଖ, ତମେ ଜିନିଷଟା ଆମେ ଫାଷ୍ଟ ଦେଖ, ଏଠି ପ୍ଲସ୍ ଆଉ ଡିଭିଜନ ମୁଁ ଯଦି ବର୍ତ୍ତମାନ ରିପ୍ଲେସ୍ କରିବି ଅପସନ୍ ଏ ରେ, ତାହେଲେ ଦେଖ, ମୁଁ ଯଦି ଏଠି ଡିଭିଜନ ଆସିବି, 28 ଡିଭାଇଡେଡ୍ ବାଇ 27ଟା ମୋର ଗୋଟେ କ'ଣ ଆସିବ ନା ମୋର ମାନେ ଏଠି ଅନଇଭିନ୍ ଜିନିଷ ମାନେ ନମ୍ବରଟା ଆସିବ। ତାହେଲେ ମୋର ଏଠି ଫ୍ରାକ୍ସନ୍ ନମ୍ବର ଆସିଲେ ତ ମୋର ବର୍ତ୍ତମାନ ପୁଣି ସଲ୍ଭ କରିବା ତା ପାଇଁ ଆଉ ମୋ ପାଖରେ ଆସିବନି କେବେ ବି, ରାଇଟ୍? କାରଣ ମୁଁ ଯଦି ସେପଟେ ବର୍ତ୍ତମାନ ଡିଭିଜନ ଏପଟେ ଆଣିବି, ଏଇଟା 28 ବାଇ 27 ହେଇଯିବ। କ୍ଲିୟର? 300 ଯଦି 18, 3 9 27, 9 9 କଟିବି 6। ତାହେଲେ ବର୍ତ୍ତମାନ ଏପଟକୁ ମୁଁ ପ୍ଲସ୍ ଆଣିବି ବର୍ତ୍ତମାନ, ତାହେଲେ ତ 18 ହେଉନି। ନାଇଁ, ଫାଷ୍ଟ ଅପସନ୍ ତ ହେବନି। ଏଇଟା ମୁଁ ଡିଭାଇଡ଼ ଏଠିକି ଆଣିଲେ ବି 6 ବାଇ 9 ହେଲେ 6 ଯଦି ହେବ 36, 6 42, 30, ନାଇଁ ହେଉନି, ହେବନି। ଆଚ୍ଛା, ସେକେଣ୍ଡଟା ଦେଖିବା। ସେକେଣ୍ଡଟା ଯଦି ଦେଖିବା, ସେକେଣ୍ଡରେ ଏଠି ଯଦି ମୁଁ ଡିଭିଜନ ଆଣୁଛି, ବର୍ତ୍ତମାନ ଏଠି ହେଲା କେତେ? 3। ତାହେଲେ ଏଠି 3, ଏଠି ପ୍ଲସ୍ 1, ତାହେଲେ ଏଠି ଗୋଟେ ହେଲା ଭଳିଆ ମୋତେ ଲାଗୁଛି, ଏଇଟା ମାଇନସ୍ 1 ହେଲା ଭଳିଆ ଲାଗୁଛି। କାହିଁ ଦେଖିବା, ଯଦି ଏଠି ମୁଁ ପ୍ଲସ୍ କରୁଛି ପିଲେ, 9 ଡିଭାଇଡେଡ଼ ବାଇ 3 କରିବି, ତ 9 divided by 3 into 2 minus 8 plus 1 କରିବି। ତାହେଲେ ମୋର ବର୍ତ୍ତମାନ ଯଦି ହେଲା ଏଇଟା 3 ହେଇଗଲା, ତ 3 ଦୁଗୁଣେ 6, ତ 6 ମାଇନସ୍ 8 ପ୍ଲସ୍ 1, ତାହେଲେ 6 1 7 ମାଇନସ୍ 8 ହେଲେ ମାଇନସ୍ 1 ହେଉଛି। ତାହେଲେ ଗୋଟେ ଅପସନ୍ ତ ଠିକ୍ ହେବ ଚାରିଟାରୁ, ତାହେଲେ ବିଟା ଆନ୍ସର୍ ହେବ। ଓକେ, ବିରାଜିନ, ଭେରି ଗୁଡ୍। That is ମୋର ବି ଆସିଯିବ ଆନ୍ସର୍। ଠିକ୍ ଅଛି ପିଲେ, ବି ଆସିଯିବ ଆନ୍ସର୍। ତାହେଲେ ବର୍ତ୍ତମାନ ମୋର କ'ଣ, that is ମୋର ଯଦି ଡିଭିଜନ, ଯଦି ଏଠି ଡିଭିଜନ ଆଉ ପ୍ଲସ୍କୁ ମୁଁ ବର୍ତ୍ତମାନ ରିପ୍ଲେସ୍ କରିବି, ତାହେଲେ ମୋର ଏଠି ମାଇନସ୍ 1 ଏଠି ଆସୁଛି, that means ମୋର ବି ହେଇଯିବ ଆନ୍ସର୍। ଓକେ, ଚାଲ ନେକ୍ସଟକୁ ଯିବା। ୟେସ୍ କାହ୍ନା, ଠିକ୍ ଅଛି, 3 ନମ୍ବର ବି। ବର୍ତ୍ତମାନ 4 ନମ୍ବରକୁ ଆସିବା। 4 ନମ୍ବର ଫିଗର ବର୍ତ୍ତମାନ ଯଦି ଦେଖିବା, 4 ନମ୍ବର ଫିଗରଟା ବର୍ତ୍ତମାନ ଯଦି ଦେଖିବା, ତାହେଲେ 4 ନମ୍ବରରେ ସିଏ ଆମକୁ ଗୋଟେ ମିରର ଇମେଜ୍ ପଚାରୁଛି ପିଲେ। ଓକେ, ମିରର ଇମେଜ୍ ପଡ଼ୁଛି। ତ ମିରର ଇମେଜ୍ର ତମମାନଙ୍କୁ ତ ସମସ୍ତଙ୍କୁ ମୁଁ କନସେପ୍ଟ କହିଛି। ତ ମିରର ଇମେଜ୍ର ମନେ ରଖିଥିବ, ଯେଉଁଟା ମିରର ବର୍ତ୍ତମାନ ପାଖରେ ଥିବ, ଯେଉଁଟା ଆଗ ଅଛି ସେଇଟା ଆଗେ ଆସିବ, ଯେଉଁଟା ପଛରେ ଅଛି ସେ ପଛରେ ଆସିବ। ତ ମିରର ପାଖରେ ଯେଉଁଟା ଆଗରେ ଅଛି ସେଇଟା ଆଗ ଆସିବ। ତ ମିରର ପାଖରେ ବର୍ତ୍ତମାନ କ'ଣ ଅଛି ନା ଆରୋ ଅଛି। ଓକେ, ତାହେଲେ ଡେଫିନେଟଲି ଯେଉଁ ଦୁଇଟା ବର୍ତ୍ତମାନ ଆଗରେ ଅଛି, ବର୍ତ୍ତମାନ ଆରୋ ଆଉ ବର୍ତ୍ତମାନ ଯେଉଁ ଆମକୁ ଦେଇଛି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗେଲ ବର୍ତ୍ତମାନ ଦେଇଛି, ସେ ଦୁଇଟା ଡେଫିନେଟଲି ଆଗ ଆସିବ। ତ ଆମେ ଦେଖିବା ସବୁ ଅପସନ୍ରେ ସେଇଟା ଆଗରେ ଅଛି ନା ନାହିଁ। ଆଚ୍ଛା, ଲେଟ୍ ଆଗରେ ଅଛି। ତାପରେ ନେକ୍ସଟ ପାର୍ଟଟା ଦେଖିବା। ତାହେଲେ ନେକ୍ସଟ ପାର୍ଟ ଯଦି ଦେଖିବା, ଯଦି ମୋର ଏଇଠି ଆଙ୍ଗେଲଟା ବର୍ତ୍ତମାନ ଅଛି, ଯଦି ଆମେ ରାଇଟ୍ ଆଙ୍ଗେଲଟାକୁ ଏଇ ଟାଇପ୍ର ବର୍ତ୍ତମାନ ଆମେ ମିରର ଇମେଜରେ ରଖିବା, ତାହେଲେ ଡେଫିନେଟଲି ଏଇ ଜିନିଷଟା ବର୍ତ୍ତମାନ ଫାଷ୍ଟ କ'ଣ ନା ସେ ଯେଉଁ କର୍ଣ୍ଣରଟା ମୋର ଫାଷ୍ଟ ଏଇ ଟାଇପ୍ର ପଳେଇ ଆସିବ, ହଁ କି ନାହିଁ? ଯଦି ମୁଁ ଏଇଟା ରଖିବି, ତାହେଲେ ମିରର ଇମେଜରେ ମୋର ସେଇଟା ପଳେଇ ଆସିବ। ତ ବର୍ତ୍ତମାନ ଦେଖିବା କେଉଁ କେଉଁ ଅପସନ୍ରେ ବର୍ତ୍ତମାନ ସେଇଟା ଅଛି। ତ ବର୍ତ୍ତମାନ ମୋର ଡି ଅପସନ୍ରେ ନାହିଁ, ଡି ଅପସନ୍ରେ କାଟିଦେବା, ବାକି ତିନିଟା ଅପସନ୍ରେ ଅଛି। ଓକେ, ତାପରେ ଯେଉଁ ନେକ୍ସଟ ଯେଉଁ ଜିନିଷଟା ଦେଇଛି ଦେଖ, ଏଠି ବର୍ତ୍ତମାନ ଯେଉଁ ନେକ୍ସଟ ଟ୍ରାଏଙ୍ଗେଲ ପରେ ଏଠି ଯେଉଁ ବର୍ତ୍ତମାନ ଫିଗରଟା ଦେଇଛି, ସେ ଫିଗରରେ ବର୍ତ୍ତମାନ ଦେଖ, ସେ ଫିଗରରେ ଏଠି ଦେଖ, ଏଟା ଉପରକୁ ପଳେଇଛି। ତ ଉପରେ ତ ହେବନି, କାରଣ ବର୍ତ୍ତମାନ ଯଦି ଏଠି ଏଟା ଲେଫ୍ଟକୁ ଅଛି, ତାହେଲେ ଏଇଠି ଏପଟା ରାଇଟ୍କୁ ରହିବ, ସେଇ ଜିନିଷ ରହିବ, ବଟ୍ ଏଠି ମୋର କ'ଣ ହେବ ନା ରାଇଟ୍ ପଟକୁ ରହିବ। ତ ଯଦି ରାଇଟ୍ ପଟକୁ ରହିବ, ତାହେଲେ ମୋର ଏ ଅପସନ୍ଟା ହେବନି। ତାହେଲେ ବି ସି ମୋ ପାଖରେ ରହିଲା। ବି ସିରେ ମୁଁ ଆଉ ଗୋଟେ ଦେଖିପାରୁଛି ଆରୋ। ଦେଖ, ଏଠି ଯେଉଁ ଆରୋ ବର୍ତ୍ତମାନ ହେଇଛି, ଏଠି ବର୍ତ୍ତମାନ ଯେଉଁ ଆରୋ ମୋର ହେଇଛି, ତାହେଲେ ମୋର କ'ଣ ଗୋଟେ ପଟ ବ୍ଲାକ୍, ଲେଫ୍ଟ ପଟ ବ୍ଲାକ୍ ଅଛି, ତାପରଟା ଦେଖାଯାଉନି କ୍ଲିୟରଲି। ଆଚ୍ଛା, ଓକେ, ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍ ରୁହ।
ମ୍ୟାମ୍, ଟିକେ ଏଇ ଫିଗରଟା କ୍ଲିୟର ଦେଖାଯାଉନି, ଟିକେ ବ୍ୟବସ୍ଥା କରିଦେଲେ ସେଟା ଯେମିତି କ୍ଲିୟର ଦେଖାଯିବ ଟିକେ। ପିଲାଙ୍କ ଏ ଫିଗରଟା ଟିକେ କ୍ଲିୟର ଦେଖାଯାଉନି। କ୍ଲିୟର ଅଛି ଏବେ? ଏବେ କାହ୍ନା କ୍ଲିୟର ଆସିଲା ତମକୁ? ଓକେ, କାହ୍ନା ବର୍ତ୍ତମାନ ଦେଖାହେଲା, ଆନ୍ସର କହିସାରିଲେଣି ବି, ତାହେଲେ ଦେଖାଉଛି। ଦେଖ ପିଲେ, ତାହେଲେ ବର୍ତ୍ତମାନ ଦେଖ ମିରରର ବର୍ତ୍ତମାନ ମୋର ଗୋଟେ ଜିନିଷ ଅଛି ପିଲେ, ମୋର ଏପଟେ ଦେଖ ଯଦି ଜିନିଷରେ ମୋର ସେ ଦେଇଛି, ମୋର ଏଇପଟ ସାଇଡ଼ଟା ମୋର ସେ ବ୍ଲାକ୍ ଅଛି ଆଉ ଏଇପଟ ସାଇଡ଼ଟା ମୋର ରାଇଟ୍ ଅଛି, ହ୍ୱାଇଟ୍ ଅଛି, ସରି ଆଜ୍ଞା, ଆଉ ଟିକେ ଜୁମ୍ କରିଦେବା। ଓକେ ପିଲେ, ଏବେ ତମକୁ ପୁରା ଭିଜିବଲ୍ ହେଉଥିବ। ତ ବର୍ତ୍ତମାନ ଦେଖ ଯୋଉଟା ଏପଟେ ଲେଫ୍ଟରେ ବ୍ଲାକ୍ ଅଛି, ରାଇଟ୍ ତାପଟେ ସେପଟେ କ'ଣ ଅଛି ନା ମୋର ହ୍ୱାଇଟ୍ ଅଛି। ତାହେଲେ ଦେଖ ହ୍ୱାଇଟ୍ଟା ମୋର ମିରର ପାଖରେ ଅଛି, ମୁଁ ଏଇ ଯେଉଁ ଏଇଟା ସେଥିପାଇଁ କରିଥିଲି। ବର୍ତ୍ତମାନ ମୋର ଦେଖ ଯେଉଁ ଆରୋ ଅଛି, ତାହେଲେ ମୋର ବର୍ତ୍ତମାନ କ'ଣ ନା ବ୍ଲାକ୍, ମୋର ଏଠି ବର୍ତ୍ତମାନ ଗୋଟେ ହ୍ୱାଇଟ୍ ଅଛି ଆଉ ଗୋଟେ ବ୍ଲାକ୍ ଅଛି। ତାହେଲେ ଯୋଉଟା ହ୍ୱାଇଟ୍ ଅଛି ମିରର ପାଖରେ, ଏଇଟା ଯଦି ହ୍ୱାଇଟ୍ ଅଛି ତାହେଲେ ମୋର ମିରର ପାଖରେ ଯଦି ଅଛି ତାହେଲେ ଡେଫିନେଟଲି ଏଇ ଜାଗାଟା କ'ଣ ହ୍ୱାଇଟ୍ ଆସିବ 100%, ମିରର ପାଖରେ 100%। ସେପଟେ କ'ଣ ଆସିବ ନା ଗୋଟେ ହ୍ୱାଇଟ୍ ଆଉ ବ୍ଲାକ୍ ଦେଇଛି। ତ ମୋର ଦେଖ ହ୍ୱାଇଟ୍ ଆଉ ବ୍ଲାକ୍ ବର୍ତ୍ତମାନ ଏଠି ବି ଆଉ ସି ଭିତରେ ଡିଫରେନ୍ସ ଅଛି। ଦେଖ ଏଠି କ'ଣ ହେଇଛି ନା ହ୍ୱାଇଟ୍ ବ୍ଲାକ୍ଟା ବର୍ତ୍ତମାନ ଯେଉଁ ଅଛି ଏଇଟା ବର୍ତ୍ତମାନ ଚେଞ୍ଜେସ୍ ହେଇଯାଇଛି। ଓକେ, ତାହେଲେ ଚେଞ୍ଜେସ୍ ହେଇଯାଇଛି। ତାହେଲେ ମୋର ଯଦି ଏଠି ଦେଖ, ହଁ, ତାହେଲେ ମୋର ବର୍ତ୍ତମାନ ଦେଖ ଏଠି ସାଇଡ଼୍ରେ ବର୍ତ୍ତମାନ ଯେଉଁଠି ହ୍ୱାଇଟ୍ ଅଛି ସେଇଠି ବର୍ତ୍ତମାନ ଫାଷ୍ଟ ହ୍ୱାଇଟ୍ ଆସିବ ମିରର ପଟେ, ତାହେଲେ ଏଇଟା ମୋର ହ୍ୱାଇଟ୍ ଅଛି ଆସିବ, କିନ୍ତୁ ଏପଟେ ଦେଖ ମିରର ପାଖରେ ହ୍ୱାଇଟ୍ ନାହିଁ, ତେଣୁ ସିଟା କଟିଗଲା, ସେଇ ଆରୋରୁ ଆମେ ଏଲିମିନେଟ୍ କରିଦେଲେ, ବୁଝିହେଲା? ତ ବର୍ତ୍ତମାନ ଯେଉଁଠି ମୋର ଦେଖ ହ୍ୱାଇଟ୍ ପାଖରେ ଯେଉଁଟା ବର୍ତ୍ତମାନ ମିରର ପାଖରେ ରହିଲା ତାହେଲେ ହ୍ୱାଇଟ୍ଟା ଆଗ ଆସିବ। ତାହେଲେ ଦେଖ ଏଠି ହ୍ୱାଇଟ୍ ଆଗ ଅଛି କିନ୍ତୁ ଏଠି ନାହିଁ, ତାହେଲେ ମୋର ଆନ୍ସର ଆସିଗଲା କ'ଣ? That is B answer ସମସ୍ତଙ୍କର ଅଛି, that is correct. Okay, ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ସମସ୍ତଙ୍କର କ୍ଲିୟର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ ତମକୁ ସେ ଦେଇଛି 8 ଜଣ person L M N O P Q R S are sitting in a rectangular table facing the center. ତାହେଲେ ସେମ୍ ଜିନିଷ ଫେସିଂ ଟୁ the centre ସମସ୍ତଙ୍କ ପାଇଁ କନସେପ୍ଟ ସେମ୍। ସର୍କୁଲାର ଟେବୁଲରେ ଆମେ ପଢ଼ିଛେ ଯେତେବେଳେ ଆମର ଫେସିଂ ଟୁ the centre ତାହେଲେ ଆମେ clockwise left, anti clockwise right. ଏଇଟା ସବୁ 2D figure ପାଇଁ ଏଇଟା ହିଁ ତମେ ଆପ୍ଲାଏ କରିପାରିବ। ରେକ୍ଟାଙ୍ଗୁଲାର ହଉ, ତମର ସ୍କୋୟାର ହଉ, ଟ୍ରାଏଙ୍ଗେଲ ହଉ, ହେକ୍ସାଗନ୍ ହଉ, ପେଣ୍ଟାଗନ୍ ହଉ, ଅକ୍ଟାଗନ୍ ହଉ, ଯାହା ବି ଥିଲେ ସେଇ ସେମ୍ କନସେପ୍ଟ ତମର କଣ୍ଟିନ୍ୟୁ ହେବ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଦେଖ ୟାର ଆନ୍ସର କ'ଣ ଆସିଲା ଜଲ୍ଦି କୁହ। ବର୍ତ୍ତମାନ ସେ ଦେଇଛି କ'ଣ, that is 8 ଜଣ ଲୋକ ବର୍ତ୍ତମାନ ଦେଇଛି ଗୋଟେ ରେକ୍ଟାଙ୍ଗୁଲାର ଟେବୁଲରେ ବସିବେ। ଠିକ୍ ଅଛି, 8 ଜଣ ଲୋକ ଗୋଟେ ରେକ୍ଟାଙ୍ଗୁଲାର ଟେବୁଲରେ ବସିବେ। ପୁଣି ତା ଦେହରେ ସିଏ କ'ଣ ଦେଇଛି ନା three person sit on the each longer side. ଏଇ ଲଙ୍ଗ ସାଇଡ୍ରେ 3 ଜଣ ବସିବେ ମୋର, ଆଉ ସର୍ଟ ସାଇଡ୍ରେ ଜଣେ ବସିବେ। ଠିକ୍ ଅଛି, 3 ଜଣ ମୋର ବସିଲେ ଲଙ୍ଗ ସାଇଡ୍ରେ, ଆଉ ସର୍ଟ ସାଇଡ୍ରେ ବର୍ତ୍ତମାନ ମୋର କେତେ ଜଣ ବସିଲେ ନା ସର୍ଟ ସାଇଡ୍ରେ ଜଣେ, ଲଙ୍ଗ ସାଇଡ୍ରେ 3 ଜଣ। ତାପରେ ଫାର୍ଷ୍ଟ ହେଇଛି କ'ଣ ନା P sits second to the left of S and sits on the smaller side of the table. ତାହେଲେ ଆଣ୍ଡଟା ପିଲେ କାହା ପାଇଁ ଲାଗିଲା ନା ଆଣ୍ଡଟା ଲାଗିଲା ପି ପାଇଁ। ମନେ ରଖିଥିବ ଆଣ୍ଡ ଆଉ ପି ସବୁବେଳେ ଲାଗିବ କାହା ପାଇଁ ନା ଫାର୍ଷ୍ଟ ସବଜେକ୍ଟ ପାଇଁ ଲାଗିବ। ଠିକ୍ ଅଛି, ତ P sits second to the left of S and sits on the smaller side of the table. ତାହେଲେ ବର୍ତ୍ତମାନ P sits second to the left of S and smaller side of the table ମାନେ P ଟା smaller side of the table ମୁଁ ନେଇଗଲି। ଠିକ୍ ଅଛି, P ଟାକୁ ମୁଁ smaller side of the table ରେ ନେଇଗଲି। ତାପରେ ନେକ୍ସଟ କ'ଣ ଦେଇଛି ନା S ର ସେକେଣ୍ଡ ଲେଫ୍ଟରେ ବସିବ। ତାହେଲେ ମୁଁ ବର୍ତ୍ତମାନ ଯଦି S ବସିବି ତାହେଲେ ଫାର୍ଷ୍ଟ ଲେଫ୍ଟ ଛାଡ଼ି ସେକେଣ୍ଡ ଲେଫ୍ଟରେ ମୋର ବର୍ତ୍ତମାନ କ'ଣ ହେଲା P ହେଇଗଲା, କାରଣ ଆମେ ଜାଣିଛେ କ୍ଲକ୍ ୱାଇଜଟା ହେଉଛି ଲେଫ୍ଟ। ତାହେଲେ ଯଦି କ୍ଲକ୍ ୱାଇଜଟା ଲେଫ୍ଟ ତାହେଲେ ଫାର୍ଷ୍ଟ ଲେଫ୍ଟ ଛାଡ଼ି ସେକେଣ୍ଡ ଲେଫ୍ଟରେ ଆମେ କ'ଣ ପକେଇଲେ, that is ଆମର S ପକେଇଦେଲେ। S second ଲେଫ୍ଟରେ ବସିଲା P, P ଟା ସ୍ମଲର ସାଇଡ୍ରେ ଅଛି, ରାଇଟ୍। ତାପରେ ଦେଇଛି two person sit between S and M. ତାହେଲେ S ଆଉ M ଭିତରେ 2 ଜଣ ବସିବେ। ତାହେଲେ ଏଇଟା ମୋର ଦେଖ S ର ଲେଫ୍ଟ ପଟେ ବି 2 ଜଣ ଛାଡ଼ିକି M ହେଇପାରିବ, ରାଇଟ୍ ପଟେ ବି 2 ଜଣ M ହେଇପାରିବ। ତ ମୁଁ ଲେଫ୍ଟ ପଟେ ଲେଫ୍ଟ 2 ଜଣକୁ ବର୍ତ୍ତମାନ 1 2 ଛାଡ଼ିକି ଏଠି ବର୍ତ୍ତମାନ କ'ଣ କଲି ନା M କୁ ପୁଟ୍ କଲି, ରାଇଟ୍। ଏପଟେ ବର୍ତ୍ତମାନ ରାଇଟ୍ ସାଇଡ୍ରେ 1 2 ଛାଡ଼ିକି ବର୍ତ୍ତମାନ କ'ଣ କଲି ନା M କୁ ପୁଟ୍ କଲି, ରାଇଟ୍। ତାପରେ କ'ଣ ଦେଇଛି ନା Q sits immediate left of M, ଯୋଉଠି M ବସିଲା ତାର ଇମିଡିଏଟ୍ ଲେଫ୍ଟରେ ମୋର Q ବସିଲା, ମୋର ଯୋଉଠି ବି M ବସିଲା ତାର ଇମିଡିଏଟ୍ ଲେଫ୍ଟରେ Q, ଏଠି M ଆସିଲା ଆମର ଇମିଡିଏଟ୍ ଲେଫ୍ଟରେ ଆମେ Q, କାରଣ କ୍ଲକ୍ ୱାଇଜ୍ ଆମର ଲେଫ୍ଟ ତ କ୍ଲକ୍ ୱାଇଜ୍ ପକେଇଦେଲେ, ରାଇଟ୍। ତାପରେ ନେକ୍ସଟ କ'ଣ ଦେଇଛି ନା as many person sit between Q and S as between Q and R. ତାହେଲେ Q S ଭିତରେ ଯେତିକି Q R ଭିତରେ ସେତିକି।
But according to the question ଆମେ ଏଇ ଯେଉଁ ପସିବଲ୍ ଫିଗରଟା ନେଇଛେ, ଏଠି ଦେଖ କ୍ୟୁ ଆଉ ଏସ୍ ସେମାନେ ଅପୋଜିଟ୍ ହେଇଗଲେଣି। ତାହେଲେ ଅଲରେଡ଼ି ଯଦି କ୍ୟୁ ଆଉ ଏସ୍ ଅପୋଜିଟ୍ ହେଇଗଲେଣି, ତାହେଲେ କ୍ୟୁ ଆଉ ଆର୍ ବସିପାରିବେନି, କାରଣ କ୍ୟୁ ଆଉ ଏସ୍ ଭିତରେ ଯେତିକି ଜଣ ସେ ଦେଇଛି, କ୍ୟୁ ଆଉ ଆର୍ ଭିତରେ ବି ସେତିକି ଜଣ ଦେଇଛି। ତାହେଲେ ଯଦି କ୍ୟୁ ଆଉ ଏସ୍ ଭିତରେ ଅଲରେଡ଼ି ମୋର ବସିଗଲେଣି ଅପୋଜିଟ୍, ତାହେଲେ ମୋର ଆଉ କ୍ୟୁ ଆଉ ଆର୍ କୋଉଠି ଅପୋଜିଟ୍ ବସିବ? ହେଇପାରିବନି। ତାହେଲେ ଏ ଫିଗରଟା ମୋର କ'ଣ ହେଲା ନା ବର୍ତ୍ତମାନ ଏଲିମିନେଟ୍ ହେଇଗଲା, କାରଣ ଏମାନେ ଦୁଇ ଜଣ ଅପୋଜିଟ୍ ହେଲେ ତ ଆର୍ ପକେଇବା ପାଇଁ ମୋର ଆଉ କୋଉଠି ଜାଗା ନାହିଁ। ବୁଝି ହେଉଛି? ଏଠି ବର୍ତ୍ତମାନ ଦେଖିବା କ୍ୟୁ ଆଉ ଏସ୍ ଭିତରେ କେତେ ଜଣ ଅଛନ୍ତି ନା ଜଣେ ଅଛି। ତାହେଲେ କ୍ୟୁ ଆଉ ଆର୍ ଭିତରେ କେତେ ଜଣ ହେବେ ନା ଜଣେ ହେବେ। ତାହେଲେ ମୁଁ କ୍ୟୁର ରାଇଟ୍ ପଟେ ନେଇକି ଗୋଟେ ଆର୍ ନେଇପାରିବି। ଓକେ, ତାହେଲେ କ୍ୟୁ ଏସ୍ ଭିତରେ ଜଣେ, କ୍ୟୁ ଆର୍ ଭିତରେ ଜଣେ। Okay, very good Kanha. Kanha ବର୍ତ୍ତମାନ ଆନ୍ସର ଦେଇଛନ୍ତି ଅପସନ୍ ଏ। ବିରାଜିନୀ ବି ଆନ୍ସର ଦେଇଛନ୍ତି option A. Very good, very good. ଦେଖ, ତାହେଲେ ବର୍ତ୍ତମାନ ଏଠି ଏମ୍ ଆଉ ଆର୍ ବର୍ତ୍ତମାନ ପଳେଇ ଆସିଲା, ଠିକ ଅଛି? କ୍ୟୁ ଏସ୍ ଭିତରେ ଯେତିକି, କ୍ୟୁ ଆର୍ ଭିତରେ ସେତିକି ଆସିଗଲା। କ୍ଲିୟର? ତାପରେ ଦେଇଛି O sit second to the right of L. ଓଟା କାହାର ବସିବ ନା second to the right of L. ଯୋଉଠି ଏଲ୍ ବସିବ ତାର ସେକେଣ୍ଡ ରାଇଟ୍ରେ କିଏ ବସିବ ନା ଓ ବସିବ। ଆଉ N does not sit opposite to M. ତାହେଲେ ଦେଖ, ମୁଁ ଯଦି ବର୍ତ୍ତମାନ ଦୁଇଟା ଜାଗା ବର୍ତ୍ତମାନ ସପୋଜ ଯଦି ଏଠି ଏଲ୍ ନେବି, ତାହେଲେ ମୁଁ ଯଦି ଏଠି ଏଲ୍ ନେବି, ତାହେଲେ ମୁଁ ବର୍ତ୍ତମାନ କ୍ୟୁ ବସେଇବି କୋଉଠି ନା ଏଠି, ସରି, ଓ ବସେଇବି। ଏଲ୍ ର ସେକେଣ୍ଡ ରାଇଟ୍ରେ ସେ ଦେଇଛି ଓ। ତାହେଲେ ଏଲ୍ ଯଦି ସେକେଣ୍ଡ ରାଇଟ୍ରେ ଓ ବସେଇବି, ତାହେଲେ ମୋର ହେଇଯିବ, କାରଣ ମୋର ବର୍ତ୍ତମାନ ଏଠି ଏନ୍ ବସିବ, କାରଣ ଏନ୍ ଏଇ ଜାଗାରେ ବସିବନି, ଠିକ ଅଛି? ଏନ୍ ମୋର ଏଇ ଜାଗାରେ ବସିପାରିବନି। ମୁଁ ଯଦି ଏ ଜାଗାରେ ଏନ୍ ବସେଇବି, ତାହେଲେ ଏଲ୍ ଆଉ ଓ ପାଇଁ ମୋର ସେକେଣ୍ଡ ରାଇଟ୍ ହେବା ପାଇଁ ମୋର କ'ଣ ଜାଗା ନାହିଁ। ମୁଁ ଯଦି ଏଠି ଏନ୍ ନେଇପାରିବିନି, କାରଣ ରେଷ୍ଟ୍ରିକ୍ସନ୍ ଅଛି, ଏନ୍ ର ଅପୋଜିଟ୍ରେ, ଏମ୍ ର ଅପୋଜିଟ୍ରେ ଏନ୍ ବସିବ ନାହିଁ। ତାହେଲେ ମୋର ଦୁଇଟା ଜାଗା ଏନ୍ ହେଇପାରିବ, ଏଠି ହେଇପାରିବ, ଏଠି ହେଇପାରିବ। କିନ୍ତୁ ଯଦି ମୁଁ ଏ ପ୍ଲେସ୍ରେ ଏନ୍ କୁ ବସେଇ ଦେଉଛି, ତାହେଲେ ମୋର ଏଲ୍ ଆଉ ଓ ପକେଇ ପାରିବିନି। ତାହେଲେ ମୋତେ ବାଧ୍ୟ ହେଇକି ଏନ୍ ଏଠି ପକେଇବାକୁ ପଡ଼ିବ, ଓ ପକେଇବାକୁ ପଡ଼ିବ, ଏଠି ଏଲ୍ ପକେଇବାକୁ ପଡ଼ିବ। ଆଉ ଏଲ୍ ର ମୋର ଏଠି କ'ଣ ହେଲା, ସରି, ତାହେଲେ ମୋର ଏଠି କ'ଣ ହେଲା ନା ଏଠି ରହିଲା ଓ, ଏଠି ରହିଲା ଏଲ୍, that is L ର ସେକେଣ୍ଡ ରାଇଟ୍ରେ ମୋର କ'ଣ ହେଇଗଲା? ଓ ଆସିଗଲା, ଠିକ ଅଛି? O sit second to the right of L. ତାହେଲେ ମୋର ସବୁତକ ବର୍ତ୍ତମାନ ଆମେ ଭ୍ୟାରିଏବଲ୍ ପୁଟ୍ କରିଦେଲେ। କ୍ଲିୟର? ବର୍ତ୍ତମାନ ଫାର୍ଷ୍ଟ ଦେଇଛି who among the following person sits immediate right of R? R ର ଇମିଡିଏଟ୍ ରାଇଟ୍ରେ କିଏ ବସୁଛି ନା ଆର୍ ର ଇମିଡିଏଟ୍ ରାଇଟ୍ରେ ଏନ୍ ବସୁଛି। ତାହେଲେ ଯଦି ଏନ୍ ବସୁଛି, ମୋର ଏନ୍ ତ ଅପସନ୍ରେ ନାହିଁ, ତ ସି ଡି ଅପସନ୍ ତ କଟିଗଲା। ଫାର୍ଷ୍ଟ ଦେଇଛି the one who sits immediate left of P, ଠିକ ଅଛି? ଦେଖ, ପି ର ଇମିଡିଏଟ୍ ଲେଫ୍ଟରେ ଯିଏ ଅଛି, ସିଏ ଆର୍ ର ଇମିଡିଏଟ୍ ରାଇଟ୍ରେ ଅଛି। ସେ ଲୋକଟା କିଏ? ଏନ୍। ବା ଏନ୍ ଜାଗାରେ ଆମେ ଏଇଟା କହିପାରିବା the one who sits immediate left of P. ତ ଯେଉଁମାନେ ସମସ୍ତେ ଅପସନ୍ ଏ କରିଛନ୍ତି, ସେମାନେ ତାଙ୍କର ବି ଠିକ୍ ଅଛି, ରାଇଟ୍? ବୁଝିଲା ପିଲେ ପଜଲଟା? ଏନ୍ଟିପିସିରେ ତମର ଏମିତି ଛୋଟିଆ ଛୋଟିଆ ଗୋଟେ ମାର୍କ ପଜଲ ଆସିବ, ଯାହାହେଲେ ମିନିମମ୍ 4ଟାରୁ 5ଟା ଆସିବ। ସର୍କୁଲାର ଟେବୁଲ, ସ୍କୋୟାର, ରେକ୍ଟାଙ୍ଗେଲ ଆଉ ହେଉଛି ଲିନିୟର, ଠିକ ଅଛି? ନେକ୍ସଟ, ବର୍ତ୍ତମାନ ଏଇଟା ଆନ୍ସର କୁହ। ଆମକୁ ଦେଇଛି ଅଡ୍ ମ୍ୟାନ୍ ଆଉଟ୍। ତାହେଲେ ଅଡ୍ ମ୍ୟାନ୍ ଆଉଟ୍ ମାନେ ସେ ଦେଇଛି କୋଉଟା ଡିଫରେନ୍ସ। ତାହେଲେ ଆମେ ଯଦି ଏମ୍ ଏନ୍ ଜି ଦେଖିବା, ତାହେଲେ ଏମ୍ ହେଲା କେତେ ନା 13। 13 ପ୍ଲସ୍ 1 କେତେ ଆସିଲା ନା 14 ଆସିଲା, that is N ଆସିଲା ମୋର। ଏନ୍ ବର୍ତ୍ତମାନ କେତେ ଅଛି ନା ମାଇନସ୍ 7। ଏନ୍ଟା 14 ମାଇନସ୍ 7 ଆସିଲା କ'ଣ? That is G ଆସିଲା ମୋର, ରାଇଟ୍? ତାହେଲେ ଏନ୍ଟା ବର୍ତ୍ତମାନ 14 ମାଇନସ୍ 7 ଆସିଲା ଜି। ତାପରେ ଦେଇଛି ଏସ୍ ଟି ଏମ୍। ତାହେଲେ ଏସ୍ଟା 19 ପ୍ଲସ୍ 1 ହେଲା କେତେ? 20। ମାଇନସ୍ ବର୍ତ୍ତମାନ 7 ହେଲେ ଏଠି କେତେ ପଳେଇ ଆସିଲା? 13। ଏ ବି ୟୁ ଦେଖିବା, ସେଇ ପ୍ଲସ୍ 1 ମାଇନସ୍ 7 ଅଛି। ଏ ଦେଖିବା ଯଦି ଏ ବି ୟୁ, ତାହେଲେ ଏଟା ହେଲା 1। ତାହେଲେ ମୁଁ ଯଦି ଏଠି ପ୍ଲସ୍ 1 ବର୍ତ୍ତମାନ କଲି, ଏଇଟା ହେଲା 2, ରାଇଟ୍? ଏଠି 19 ପ୍ଲସ୍ 1 ହେଇଥିଲା, ଏଠି 13 ପ୍ଲସ୍ 1 ହେଇଥିଲା। ବିଟାକୁ ସପୋଜ ଆମେ ଧରିବା କେତେ ନା ଯଦି 28, ତମେ ଏଟାକୁ ଯଦି 28 ବି ରଖିବାକୁ ଚାହୁଁଛ, 28 ମାଇନସ୍ 7 କଲେ ଏଇଟା କେତେ ଆସିଲା ନା 21। କ୍ଲିୟର? ତାହେଲେ ମୋର ବର୍ତ୍ତମାନ ରହିଲା ଏଚ୍ ଇ ଡି। ଦେଖ, ମୋର ଏଠି ଅଲରେଡ଼ି ଏଚ୍ ଇ ଡିଟା ଅଡ୍ ମ୍ୟାନ୍ ଆଉଟ୍ ହେଲାଣି, କାରଣ ଏଚ୍ଟା 8 ମାଇନସ୍ 3 ହେଲେ ଆସିବ 5, କାରଣ ଇ ର ପୋଜିସନ୍ ହେଲା 5। ତ ମୋର ସବୁ ବାକି ପ୍ଲସ୍ 1 ହେଉଥିଲା ତିନିଟା ଆଗରେ, ଏଇଟା ଆଗରେ ମାଇନସ୍ ହେଉଛି, ସେଥିପାଇଁ ଆନ୍ସର କ'ଣ ପଳେଇ ଆସିଲା? ଡି ପଳେଇ ଆସିଲା ଆନ୍ସର। କ୍ଲିୟର? ତ ଭେରି ଗୁଡ୍ ବିରାଜିନୀ, ଜଗବନ୍ଧୁ, ଆନ୍ସର ତମ ଠିକ୍ ଦେଇଛ, 6 ନମ୍ବର ଡି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସମସ୍ତେ ଆନ୍ସର କରିବାକୁ ଟ୍ରାଏ କର ପିଲେ। ଚलो ନେକ୍ସଟ ବର୍ତ୍ତମାନ ଦେଇଛି in a certain code language nullify ଦେଇଛି କ'ଣ NULLIFY is written as କ'ଣ ଦେଇଛି ନା MFOLRUB। ବର୍ତ୍ତମାନ ଆମକୁ ସିଏ ବର୍ତ୍ତମାନ ଏଟା କୋଡ଼ିଂ ପଚାରିଛି। କାହାର ବର୍ତ୍ତମାନ ଆନ୍ସର ହେଲା? କାହ୍ନା ବର୍ତ୍ତମାନ ଆନ୍ସର ଦେଇଛନ୍ତି ଅପୋଜିଟ୍। ଓକେ, ଭେରି ଗୁଡ୍। ଆଉ ପିଲେ କାହାର କ'ଣ ଆନ୍ସର ହେଲା? ଦେଖ, ତ ଆମେ ଜାଣିଛେ ଏଇଟା ଏନ୍ ଏମ୍ ହେଲା ଅପୋଜିଟ୍। ତାହେଲେ ଆମେ ଅପୋଜିଟ୍ ଲେଟର କାହାକୁ କହିବା ନା ଯାହାର ପୋଜିସନ୍ ମିଶାଇଲେ କେତେ ଆସୁଥିବ? 27। ତାହେଲେ ଦେଖ, ଏଇଠି 14 13 ଏଇଟା ଅପୋଜିଟ୍ ଅଛି, ୟୁ ଏଫ୍ ଅପୋଜିଟ୍ ଅଛି, ଏଲ୍ ଓ ଅପୋଜିଟ୍ ଅଛି, କିନ୍ତୁ ଏଠି ଏଲ୍ ଏଲ୍ ଦୁଇଟା ଯାକ ଅପୋଜିଟ୍ ନାହିଁ, ଯାହା ଲେଟର ଅଛି ସେମ୍ ଅଛି। ତାହେଲେ ମିଡିଲ୍ ଲେଟରଟା ଯାହା ଅଛି ସେମ୍ ଅଛି। ପୁଣି ତାପରେ ଅପୋଜିଟ୍ ଅଛି, I R opposite ଅଛି, ଏଫ୍ ୟୁ ଅପୋଜିଟ୍ ଅଛି, ୱାଇ ବି ଅଛି, 25 2 27। ଓକେ, ତାହେଲେ ବର୍ତ୍ତମାନ ଆମକୁ କୋଶ୍ଚିନ୍ କ'ଣ ଦେଇଛି ନା ଫ୍ଲାଗର, FLAGGER। Option ବି ପିଲେ ଦେଖୁଥିବ, ତା ସହିତ ଏଫ୍ ର ଫାଷ୍ଟ ହେଲା ୟୁ, ତାହେଲେ ଫାଷ୍ଟ ଅପସନ୍ କଟିଗଲା। ଠିକ୍ ଅଛି। ମଝିଟା ବର୍ତ୍ତମାନ ମୋର କେତେ ଆସିବ ନା ମଝିଟା ଆସିବ ଜି, କାରଣ 3 3 ବର୍ତ୍ତମାନ ଡିଭାଇଡ୍ କଲେ ମଝିଟା ଜି ଆସିବ। ଓକେ, ତାହେଲେ ଏଠି ଦେଖ, ସେକେଣ୍ଡରେ ଏଇଟା ନାହିଁ, ଏଇଟା କଟିଗଲା, ଏଠି କଟିଗଲାଣି, ଅଲରେଡ଼ି ଆନ୍ସର ବାହାରିଗଲାଣି ପିଲେ। ଦେଖ, ଅପସନ୍ରୁ ହିଁ ଆନ୍ସର ତୁମର ବାହାରି ଆସିଲାଣି, କାରଣ ବର୍ତ୍ତମାନ ଏଠି ଏଲ୍ ହେଲେ ମୋର ହେଲା 15 12 27, ଏଇଟା ହେଲା ଜେଡ୍, ବର୍ତ୍ତମାନ ଏଇଟା ହେଲା ଟି ଭି ଆଇ। ତାହେଲେ ଦେଖ, U O Z G T V I, already ଦେଖ ସି ଅଛି। ତ ତମେ ଅପସନ୍କୁ ୟୁଜ୍ କରିକି ବି ଏକ୍ଜାମ୍ରେ, ଅପସନ୍କୁ ବି ୟୁଜ୍ କରିକି ତମେ ଏକ୍ଜାମ୍ରେ ତମେ ଏଇଟା ନ ଲେଖିକି ବି ସଲ୍ଭ କରିପାରିବ। ତମକୁ ଅପସନ୍ ଦେଇଦେଉଛି, ଦେଖ, ଅପସନ୍ ଫାଷ୍ଟ you ଅଛି, ତ ଫାଷ୍ଟ you option 1 number ଅପସନ୍ଟା ମୋର କଟିଗଲା। ତାପରେ ନେକ୍ସଟ ଦେଖ, ମିଡିଲରେ ମୋର ଜି। ବର୍ତ୍ତମାନ ଦେଖ, ଏଠି ଜି ଗୋଟେ ଛାଡ଼ିକି ଆଉ କୋଉଠି ବି ନାହିଁ, ତ କୋଉଠି ନାହିଁ, ବର୍ତ୍ତମାନ ଅପସନ୍ କଟିଗଲା। ତ ମୋର ଏତେ ଲେଖିକି ଏଠି ସମୟ ନଷ୍ଟ କରିବା ବି କିଛି ଏକ୍ଜାମ୍ରେ ଦରକାର ନାହିଁ, ମୋର ଏଠି ଅପସନ୍ରୁ ମୋର ଆନ୍ସର ବାହାରିଗଲା। ବୁଝିହେଉଛି? ତ ଏଇ ଅପସନ୍ ଏଲିମିନେସନ୍ ଟ୍ରିକ୍ ବି ତା ଦେହରେ ୟୁଜ୍ କରୁଥିବା। ଖାଲି ସମସ୍ତେ ଯେତେବେଳେ ଦେଖିବ ପେପର, ଏକ୍ଜାମ୍ ପେପରରେ ଦେଖିକି ଲେଖିବା ଷ୍ଟାର୍ଟ କରିଦିଅନି, ଆଗ ଦେଖିଦିଅ, ତା ସହିତ ଅପସନ୍ ବି ଚେକ୍ କରିଦିଅ, ତୁମର ଆନ୍ସର ଆସିଯିବ। ବୁଝିହେଲା? ନେକ୍ସଟ ଗୋଟେ ନମ୍ବର ସିରିଜ ବର୍ତ୍ତମାନ ପଚାରିଛି। ନମ୍ବର ସିରିଜ ଦେଖ, ଆନ୍ସର କୁହ। ନମ୍ବର ସିରିଜର ପିଲେ ଆନ୍ସରଟା କୁହ। କାହ୍ନା, ଜଗବନ୍ଧୁ, ସ୍ନେହାଶିଷ, କାହାର କ'ଣ ଆନ୍ସର ହେଲା କୁହ। ବିରାଜିନୀ, କ'ଣ ଆସିଲା ଆନ୍ସର ନମ୍ବର ସିରିଜର? 8 ନମ୍ବରର ଆନ୍ସର ଜଲ୍ଦି କୁହ। ପିଲାମାନେ, ଟିକେ ଲିଙ୍କଟା ତମ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅ। ତମମାନଙ୍କର ଯେଉଁ ରେସ୍ପେକ୍ଟେଡ୍ ଗ୍ରୁପ୍ ଥିବ, ତା ଦେହରେ ଟିକେ ତମେ ସେୟାର କରିଦିଅ, ସୋ that ପିଲା ଆମର ଆଉ ଟିକେ ଜଏନ୍ ହେବେ। ପିଲା ସବୁ କୁଆଡ଼େ ଗଲେ? ଏବେ ତ ଖରା କମିଗଲା, ଗରମ ହେଉଥିଲେ, କହୁଥିଲେ ଗରମ ହେଲେ ଆମେ ପାଠ ପଢ଼ିପାରୁନୁ, ଏବେ ତ ବର୍ଷା ହେଲାଣି, ପୁଣି ପିଲା କୁଆଡ଼େ ଗଲେ ଆମର? ଓକେ, ବର୍ତ୍ତମାନ ରଜତ ଆନ୍ସର ଦେଇଛନ୍ତି ସି। ଓକେ, ଆଉ କାହାର କ'ଣ ଆନ୍ସର ଆସିଲା? ବିରାଜିନୀ ଆନ୍ସର ଦେଇଛନ୍ତି 340, ରଜତ ବି ଆନ୍ସର ଦେଇଛନ୍ତି 340। ଓକେ, ଯଦି ମୁଁ ଏଇଠି ଦେଖିବି, ତାହେଲେ ମୋତେ ଏଇଠି ଦେଖାହେଉଛି ଏଇଠି 11ର ସ୍କୋୟାର ମାଇନସ୍ 2। ଓକେ, 11ର ସ୍କୋୟାର ମାଇନସ୍ 2, 167 ହେଉଛି 13ର ସ୍କୋୟାର ମାଇନସ୍ 2, 169 ମାଇନସ୍ 2 ହେଲା 167। ଓକେ, ତାପରଟା ଆମେ ଯଦି ବର୍ତ୍ତମାନ ଦେଖିବା, ଏଇଟା 17ର ସ୍କୋୟାର ମାଇନସ୍ 2 ଆସୁଛି। ଠିକ୍ ଅଛି, 17ର ସ୍କୋୟାର ମାଇନସ୍ 2, 289 ମାଇନସ୍ 2। ହଁ, ତାହେଲେ ପ୍ରାଇମ୍ ନମ୍ବରର ସ୍କୋୟାର ମାଇନସ୍ 2 ଅଛି ପିଲେ। କାହିଁ ଯଦି ଦେଖିବା, ତାହେଲେ ନେକ୍ସଟଟା ଦେଖିବା 19, 19ର ସ୍କୋୟାର ମାଇନସ୍ 2, 361 ମାଇନସ୍ 2 ହେଲା କେତେ? 359। ଆଚ୍ଛା, ଦେଖିବା ଏଇଟା ଠିକ୍ ଅଛି ନା ନାହିଁ। ତାପରଟା ନେକ୍ସଟ କେତେ ଅଛି ନା ଦେଖ, 23ର ସ୍କୋୟାର ଆଉ ଗୋଟେ 29ର ସ୍କୋୟାର, ତାହେଲେ ଏଇଟା ବି ଅଛି। ତ ଦେଖ, 23ର ସ୍କୋୟାର ମାଇନସ୍ 2 ଅଛି, ଏଇଟା 29ର ସ୍କୋୟାର ମାଇନସ୍ 2 ଅଛି, 529। ହଁ, କାରଣ 19ର ସ୍କୋୟାର ମାଇନସ୍ 2, ଏଇଟା ସବୁତକ ପ୍ରାଇମ୍ ନମ୍ବରର ସ୍କୋୟାର ମାଇନସ୍ 2 ଅଛି, ତାହେଲେ ମୋର 361 ମାଇନସ୍ 2 ଅଛି କେତେ? 359। ତାହେଲେ ବି ଅପସନ୍ ହେଇଯିବ, 340 ହେବ ନାହିଁ। 340 ତମେ କ'ଣ ନେଇକି କରିଛ, ତଥାପି ଟିକେ କହିଦିଅ କ'ଣ ଦେଖିବା, ତମେ କ'ଣ ଭାବିକି ସେଇଟା କରିଛ। ଏଇଟା ତ 23ର ସ୍କୋୟାର ମାଇନସ୍ 2, 5 27, ଏଇଟା 29ର ସ୍କୋୟାର ବି ମାଇନସ୍ 2 ହେଲେ ଆମର ଗୋଟେ ସିକ୍ୱେନ୍ସ ବି ଆସିଯାଉଛି। ବାକି 340ଟା କ'ଣ ତମେ ନେଇ କରିଛ, କ'ଣ ତମର ସିକ୍ୱେନ୍ସ ଆସିଲା? 8 ବି ଆସିଛି। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମକୁ ପୁଣି ଗୋଟେ ଛୋଟ ପଜଲଟେ ଦେଇଛି। ସେ ଦେଇଛି 8 ଜଣ person M N O P Q R S T are sitting in a linear row facing south ଦେଇଛି। ଠିକ୍ ଅଛି, ତମକୁ ସବୁତକ ସାଉଥ୍ ଦେଇଛି, ତମେ ସବୁତକ ନର୍ଥ ନେଇକି ସଲ୍ଭ କର। ବୁଝି ହେଉଛି? କାହିଁକି ନା ସବୁତକ ସାଉଥ୍ ନେଇକି ସଲ୍ଭ କଲେ ଆନ୍ସର ଆସିବ ଯାହା, ସବୁତକ ନର୍ଥ ନେଇକି ଆନ୍ସର ବି ଆସିବ ସେଇଆ ଏଠି। ବଟ୍ ଜିନିଷ ହେଲା କ'ଣ, ତମକୁ ସାଉଥରେ କ'ଣ ନା ତମ ରାଇଟ୍ ଲେଫ୍ଟଟା ଅପୋଜିଟ୍ ଭ୍ୟାରିଏବଲ୍, ତମ ରାଇଟ୍ଟା ଭ୍ୟାରିଏବଲ୍ ଲେଫ୍ଟ, ତମ ଲେଫ୍ଟଟା ଭ୍ୟାରିଏବଲ୍ ରାଇଟ୍, ତ ଟିକେ ତମକୁ ସେଠି ସମୟ ଟିକେ ଭାବିବାରେ ତମର ଯିବ। ବୁଝି ହେଉଛି?
କିନ୍ତୁ ଯଦି ତମେ ନର୍ଥ ନେଇକି ସଲ୍ଭ କରିବ, ତ ତମ ରାଇଟ୍ ଭ୍ୟାରିଏବଲ ରାଇଟ୍, ତମ ଲେଫ୍ଟ ଭ୍ୟାରିଏବଲ ଲେଫ୍ଟ, ତ ତମେ ଆରାମରେ ସଲ୍ଭ କରିପାରିବ। ଚାଲ କୋଶ୍ଚିନ୍ଟା ସଲ୍ଭ କରିବା। ତାହେଲେ ମୁଁ ଏଟାକୁ ନର୍ଥ ନେଇକି ସଲ୍ଭ କରୁଛି, ଠିକ୍ ଅଛି ପିଲେ? ସବୁ ନର୍ଥ ନେଇକି ସବୁତକ ସଲ୍ଭ କରୁଛି। ସେ କହୁଛି T stands four to the right of P, either of them stands at the end of the row. ତାହେଲେ ତାଙ୍କ ଦୁଇ ଜଣ ଭିତରୁ କିଏ ଜଣେ ଏଣ୍ଡ ଅଫ୍ the ରୋରେ ବସୁଛି, ଠିକ୍ ଅଛି। ତାହେଲେ ବର୍ତ୍ତମାନ ମୁଁ ଯଦି ଦେଖ ପି କୁ ବର୍ତ୍ତମାନ ନେବି କ'ଣ ନର୍ଥ, ତାହେଲେ ତାର ରାଇଟ୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବର୍ତ୍ତମାନ କେତେ ଦେଇଛି? ଫୋର୍ଥ ରାଇଟ୍ ଦେଇଛି, ତାହେଲେ ଟି ନେଇଗଲି, ବୁଝିହେଲା? ତ ଯଦି ମତେ ବର୍ତ୍ତମାନ ଦେଖ ପି କୁ ଯଦି ମତେ ଏକ୍ସଟ୍ରିମ୍ ଏଣ୍ଡ କରିବାର ଅଛି, ତାହେଲେ ପି କୁ ଯଦି ଏକ୍ସଟ୍ରିମ୍ ଏଣ୍ଡ କରିବାର ଅଛି, 3 2 5 6 7 8, ବର୍ତ୍ତମାନ ଏଠି ଏକ୍ସଟେନସନ୍ କଲି ରାଇଟ୍ ପଟେ। ଯଦି ମତେ ପି କୁ ମତେ ଲେଫ୍ଟ ବର୍ତ୍ତମାନ କ'ଣ କରିବାର ଅଛି ନା ଏଣ୍ଡରେ ବସିବାର ଅଛି, କାରଣ ସେ ଦେଇଛି either of them stands end of the row, ତାହେଲେ ତାଙ୍କ ଭିତରୁ ଜଣେ କିଏ ଏକ୍ସଟ୍ରିମ୍ ଏଣ୍ଡରେ ବସିଛି, କିଏ ଏକ୍ସଟ୍ରିମ୍ ଏଣ୍ଡରେ ବସିଛି ତ ମୁଁ ଜାଣିନି, ସେଥିପାଇଁ ମୁଁ ଗୋଟେ ଗୋଟେ ପି କୁ ବର୍ତ୍ତମାନ ଏଣ୍ଡରେ ବସେଇଦେଲି। ତମେ ଯଦି ଚାହିଁବ ଦେଖ 1 2 3 ବର୍ତ୍ତମାନ ଛାଡ଼ିକି ଟି, ଯଦି ଟିଟାକୁ ଏକ୍ସଟ୍ରିମ୍ ଏଣ୍ଡରେ ବସେଇବାକୁ ଚାହୁଁଛ, ତାହେଲେ ଲେଫ୍ଟ ପଟେ ଏକ୍ସଟେନସନ୍ କରିବ, ତିନିଟା ହେଇଗଲା, 3 3 6 2 8, 8 ଜଣ ବସିଗଲେ ଦୁଇଟା କେସ୍ରେ। ତ ଦୁଇଟା ମୋର ପସିବିଲିଟି ହେଇପାରିବ, କାରଣ ସିଏ ମୋତେ ବର୍ତ୍ତମାନ କହୁଛି କି ମୋର ପିଟା ଏକ୍ସଟ୍ରିମ୍ ଏଣ୍ଡରେ ବସିପାରିବ କି ଟିଟା ଏକ୍ସଟ୍ରିମ୍ ଏଣ୍ଡରେ ବସିପାରିବ। ତ ମୁଁ ଗୋଟେରେ ପି କୁ ଏକ୍ସଟ୍ରିମ୍ ଏଣ୍ଡରେ ବସେଇଲି, ରାଇଟ୍ ପଟେ ଏକ୍ସଟେନସନ୍ କଲି ତିନିଟା। ଆଉ ଗୋଟେ କେସ୍ରେ ଟିଟାକୁ ମୁଁ ଏକ୍ସଟ୍ରିମ୍ ଏଣ୍ଡ ନେଲି, ଲେଫ୍ଟ ପଟେ ଏକ୍ସଟେନସନ୍ କଲି ତିନିଟା, ରାଇଟ୍। ତାପରେ ଦଉଛି as many person stand to the left of P as to the right of O. As ମାନେ ପିଲେ ଇକ୍ୱାଲ୍ସ ଟୁ, ତା ମାନେ ସେ କହୁଛି ପି ର ଲେଫ୍ଟରେ ଯେତିକି ଜଣ ବସିବେ, ଓ ର ରାଇଟ୍ରେ ବି ସେତିକି ଜଣ ବସିବେ। As many person stand to the left of P as to the right of O. ତାହେଲେ ମୋର ପି ର ଲେଫ୍ଟରେ ଯେତିକି ଜଣ ବସିବେ, ଓ ର ରାଇଟ୍ରେ ସେତିକି ଜଣ ବସିବେ। ତାହେଲେ ଦେଖ ମୋର ଏଠି ପି ର ଲେଫ୍ଟରେ କେହି ନାହାନ୍ତି, ମୋର ଏଠି ଓ ର ରାଇଟ୍ରେ ବି କେହି ରହିବେନି, କ୍ଲିୟର? ଏଠି ଦେଖ ପି ର ଲେଫ୍ଟରେ ମୋର 1 2 3 ଜଣ ଅଛନ୍ତି, ତ ଓ ରାଇଟ୍ରେ 3 ଜଣ ରହିବେ, ତାହେଲେ ଓ ମୁଁ ଏଠି ବସେଇବି, 1 2 3 ହେଲା। ଦେଖ ପି ର ଲେଫ୍ଟରେ କେହି ନାହାନ୍ତି 0, ଓ ର ରାଇଟ୍ରେ ବି କେହି ନାହାନ୍ତି 0, ଏଇଟା ବି ଗୋଟେ ହେଇପାରିଲା। ଏଠି ପି ର ଲେଫ୍ଟରେ ଦେଖ 3 ଜଣ, ଓ ର ରାଇଟ୍ରେ 3 ଜଣ, ସେଣ୍ଟେନ୍ସ ସାଟିସ୍ଫାଏ କଲା, କ୍ଲିୟର? ବର୍ତ୍ତମାନ ପିଲେ ଦେଖ ବିରାଜିନୀ ଆନ୍ସର ଦେଇ ସାରିଲେଣି 9 ନମ୍ବରର B answer, okay, very good. ତାପରେ only two person stand between P and N. ତାହେଲେ ପି ଆଉ ଏନ୍ ଭିତରେ ତିନି ଜଣ ନା ଦି ଜଣ ଦଉଛି। Who does not stand at the end of the row. ତାହେଲେ ହୁଟା କାହା ପାଇଁ ଲାଗିଛି ପିଲେ ନା ଏନ୍ ପାଇଁ ଲାଗିଛି। ହୁଟା ଏଠି ଏନ୍ ପାଇଁ ଲାଗିଛି। ଏନ୍ କ'ଣ ନା ଏଣ୍ଡ ଅଫ୍ the ରୋରେ ବସିପାରିବ ନାହିଁ। ତାହେଲେ ବର୍ତ୍ତମାନ ଦେଖ ମୁଁ ଯଦି ଏଇ ଯୋଉ ସେକେଣ୍ଡ ପସିବିଲିଟିଟା ନେଇଛି, ଏଇଟା ଯୋଉଟା ନେଇଛି, ଏଠି ଯଦି ଦି ଜଣ ଛାଡ଼ିକି ବର୍ତ୍ତମାନ ମୁଁ ଏନ୍ ବସେଇବି, ତାହେଲେ ମୋର ଏଠି କ'ଣ ଏଣ୍ଡ ଅଫ୍ the ହେଇଯିବ, ତାହେଲେ ମୋର ଏଇଠି ଏନ୍ ବସିପାରିବ ନାହିଁ, କ୍ଲିୟର? ସେ ଦେଇଛି only two person stand between P and N who does not stand at the end of the row. ତାହେଲେ ମୁଁ ଏଠି ଦି ଜଣ ଛାଡ଼ିକି ଏଠି ଏନ୍ ବସେଇ ପାରିବି ନାହିଁ, କାହିଁକି ନା ଏଠି ମୋର ଏନ୍ ଏକ୍ସଟ୍ରିମ୍ ଏଣ୍ଡରେ ହେଇଯାଉଛି। ତାହେଲେ ମୋତେ ଏଠି ରାଇଟ୍ ପଟେ ନେବାକୁ ପଡ଼ିବ, 1 2 ଛାଡ଼ିକି ମୋତେ ଏଠି ଏନ୍ ବସେଇବାକୁ ପଡ଼ିବ। ଏଠି ତ 1 2 ଛାଡ଼ିକି ମୁଁ ଆରାମସେ ମୋତେ ଏନ୍ ତ ମିଳିଯାଇଛି, କାରଣ ସେଠି ତ ଏକ୍ସଟ୍ରିମ୍ ଏଣ୍ଡରେ ପ୍ରଥମ ପସିବୁଲରେ ବସିବାର ନାହିଁ। ସେକେଣ୍ଡ ପସିବୁଲରେ ଦୁଇଟା ଜାଗାରେ ତମର ହେଇପାରୁଥିବ, ଲେଫ୍ଟରେ ଦୁଇଟା ଛାଡ଼ିପାରିବ, ରାଇଟ୍ରେ ବି ଦୁଇଟା ଛାଡ଼ିପାରିବ। କିନ୍ତୁ ଲେଫ୍ଟରେ ଦେଖ, ଲେଫ୍ଟରେ ମୁଁ ଯଦି ଦୁଇଟା ଜାଗା ବର୍ତ୍ତମାନ ଛାଡ଼ିକି ବର୍ତ୍ତମାନ ଏନ୍କୁ ବସେଇ ପାରିବିନି, କାରଣ ସେ ମନା କରୁଛି ସେ ଏଣ୍ଡରେ ବସିବନି, ସେଥିପାଇଁ ମୋତେ ରାଇଟ୍ ପଟେ ଦୁଇଟା ଛାଡ଼ିକି ଏନ୍ ବସେଇବାକୁ ପଡ଼ିଲା। ଆଉ ଗୋଟେ କେସ୍ରେ ପିରେ ମୋର ରାଇଟ୍ରେ ଦୁଇଟା ଛାଡ଼ିକି ଏନ୍ ବସେଇଲି, କ୍ଲିୟର? ସେ କହୁଛି Q stand second to the left of N. Q stand second to the left of N. N ର ଏଇଟା ଫାର୍ଷ୍ଟ ଲେଫ୍ଟ, ଏଇଟା ହେଲା ସେକେଣ୍ଡ ଲେଫ୍ଟ। ଏଠି ଦେଖ ଏନ୍ ର ଫାର୍ଷ୍ଟ ଲେଫ୍ଟ, ଏଠି ସେକେଣ୍ଡ ଲେଫ୍ଟରେ ଆମେ ଏଠି କ୍ୟୁ ବସେଇ ପାରିବା ନାହିଁ, କାରଣ ସେଠି ମୋର କ'ଣ ହେଇଛି ନା ଅଲରେଡ଼ି ମୋର ଓ କ'ଣ ବସି ପଡ଼ିଛି, ବୁଝିହେଲା? ଏଠି ମୋର ଓ ଅଲରେଡ଼ି ଆମେ ଏଠି ସିଟିଂ ଆରେଞ୍ଜମେଣ୍ଟ କରିଦେଇଛେ ଓର, ସେଥିପାଇଁ ଏଠି କ୍ୟୁ ହେଇପାରିବ ନାହିଁ। ତାହେଲେ ଆମେ ଯେଉଁ ସେକେଣ୍ଡ ପସିବିଲିଟି ନେଇଛେ ସେଟା ଆକର୍ଡିଂ ଟୁ the question ମୋର କ'ଣ ହେଇଗଲା ନା ଭୁଲ ହେଇଗଲା। ତାହେଲେ ମୋର ଏଟା ଆକର୍ଡିଂ ଟୁ the question ମୋର ଏଇ ସିକ୍ୱେନ୍ସଟା ବର୍ତ୍ତମାନ ଭୁଲ ହେଇଗଲା, ତାହେଲେ ଅପରଟା ମୋର ହେଇଯିବ ଆନ୍ସର, ଠିକ୍ ଅଛି? Q stand second to the left of N. ତାପରେ କ'ଣ ଦେଇଛି ନା R stands immediate right of M. ତାହେଲେ ଦେଖ R stand immediate right of M, ତାହେଲେ ଏମ୍ ର ତାପରେ କହୁଛି ଇମିଡିଏଟ୍ ରାଇଟ୍ରେ ବର୍ତ୍ତମାନ ଆର୍ ବସିବ, ତାହେଲେ ଏମ୍ ଆଉ ଆର୍ ବର୍ତ୍ତମାନ ମୋର ସାଙ୍ଗ ହେଇକି ବସିବେ, ଠିକ୍ ଅଛି? ତାହେଲେ ଏମ୍ ଆର୍ ସାଙ୍ଗ ହେଇକି ବସିବା ପାଇଁ ମୋର ଦୁଇଟା କ'ଣ ହବ ନା ଦୁଇଟା ଜାଗା ଆଟ୍ ଏ ଟାଇମ୍ ଦରକାର। ତାହେଲେ ଦେଖ ଦୁଇଟା ଜାଗା ଫାଙ୍କା କୋଉଠି ଅଛି ନା ଏଇଠି ଅଛି, କାରଣ ତିନିଟା ଜାଗା ଟୋଟାଲ ଅଛି, 1 2 3। ଏଇଠି ଦୁଇଟା ଜାଗା ବର୍ତ୍ତମାନ ଯୋଉଟା ସାଇମଲ୍ଟାନିୟସଲି ବର୍ତ୍ତମାନ ଭ୍ୟାକେଣ୍ଟ ଅଛି ସେଇଟା ହେଲା ସେଇଠି। ତାହେଲେ ଏମ୍ ର ଇମିଡିଏଟ୍ ରାଇଟ୍ରେ ମୁଁ କ'ଣ କଲି ନା ଏମ୍ ବସେଇଦେଲି, ଠିକ୍ ଅଛି? ତାହେଲେ ଆର୍, ସରି, ଆର୍ ଷ୍ଟାଣ୍ଡ, ତାହେଲେ ଏମ୍ ର ଇମିଡିଏଟ୍ ରାଇଟ୍ରେ ମୁଁ ଆର୍ ବସେଇଦେଲି। ତାହେଲେ ମୋର ବର୍ତ୍ତମାନ ଗୋଟେ ଜାଗା ବଳିଛି, ଗୋଟେ ହିଁ ବର୍ତ୍ତମାନ ଭ୍ୟାରିଏବଲ୍ ଅଛି, ତାକୁ ପକେଇ ଦିଅ। ସେ କିଏ ନା ଏମ୍ ଏନ୍ ଓ ତ ଆମର ପଳେଇଛି, ପି କ୍ୟୁ ପଳେଇଛି, ଆର୍ ପଳେଇଛି, ଲାଷ୍ଟ କି କିଏ ଅଛି ନା ଏସ୍ ଅଛି, ତ ଏସ୍ ଟାକୁ ଆମେ ପକେଇଦେଲେ। କୋଶ୍ଚିନ୍ ଦେଇଛି who among the following person stands at the left end of the row. ତା ଲେଫ୍ଟ ଏଣ୍ଡ ଅଫ୍ the ରୋରେ କିଏ ଅଛି? ପି। ତାହେଲେ ଅପସନ୍ ଏ, ଅପସନ୍ ଡି ହବନି। The one who stands immediate left of Q, Q ର ଇମିଡିଏଟ୍ ଲେଫ୍ଟରେ ଅଛି ପି, ତାହେଲେ ପି ହେଇଯିବ ଆନ୍ସର। ଓକେ, ଚାଲ ସମସ୍ତେ ଆନ୍ସର ଯେଉଁମାନେ ଠିକ୍ କରିଛନ୍ତି ଭେରି ଗୁଡ୍। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବରକୁ ଆସ। 10 ନମ୍ବର କ୍ୱେଶ୍ଚିନ୍କୁ ଆସ ପିଲେ।
ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଦେଖାଯାଉଛି, ଭିଜିବଲ୍ ହେଉଛି ତମମାନଙ୍କୁ ଫିଗରଟା ନା ଟିକେ ଜୁମ୍ କରିବି? ନେକ୍ସଟ ସିରିଜ ତମକୁ ପଚାରିଛି କ'ଣ ଆସିବ? ନେକ୍ସଟ ତମକୁ ସିରିଜ ପଚାରିଛି, କ'ଣ ଆସିବ ଏଠି ଆନ୍ସର? ଏଇ ଜାଗାରେ ବର୍ତ୍ତମାନ କ'ଣ ଆମର ଏଇ ଜାଗାରେ ପ୍ଲେସ୍ରେ କ'ଣ ଆସିବ ଆନ୍ସର? ଓକେ, ତାହେଲେ କ'ଣ ଆସିଲା ଆନ୍ସର ତମମାନଙ୍କର? ଜଗବନ୍ଧୁ ଆନ୍ସର ଦେଇଛନ୍ତି ବି। ଓକେ, ଦେଖ ତାହେଲେ ବର୍ତ୍ତମାନ ଆମେ ଯଦି ଗୋଟେ ଗୋଟେ ମାର୍କ କରିବା ସିରିଜରେ, ବର୍ତ୍ତମାନ ଏଠି ଆରଟା ଫାର୍ଷ୍ଟ ଥିଲା, ଏଠି ସେକେଣ୍ଡ ଗଲା, ପୁଣି ଏଠି ଫୋର୍ଥ, ତାପରେ ପୁଣି ଏଠି ଥାର୍ଡ଼କୁ ଆସିଲା, ପୁଣି ୱାନ୍, ତ ମାନେ ପୁଣି ଟୁକୁ ଯିବ। ତାହେଲେ ଆରଟା ଟୁ କୋଉଠି ଅଛି? ଅପସନ୍ ସି। ଅପସନ୍ ଏଲିମିନେଟ୍ କରିଦିଅ ପିଲେ, ଏଠି ଦୁଇଟା ଅପସନ୍ ଅଛି। ଓକେ, ଆରଟା ସେକେଣ୍ଡରେ ଅଛି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ବର୍ତ୍ତମାନ ଯଦି କ୍ରସ୍କୁ ଦେଖିବି, କ୍ରସ୍ ବର୍ତ୍ତମାନ ଅଛି, ତାହେଲେ କ୍ରସ୍ଟା ବର୍ତ୍ତମାନ ଯଦି ଏଠି ସେକେଣ୍ଡ ଅଛି, ତାହେଲେ ବର୍ତ୍ତମାନ କ୍ରସ୍ଟା ମୋର ପୁରା ତଳେ ଆସିବ। ଓକେ, ଏଇ ଜାଗାରେ ଫାର୍ଷ୍ଟ କ୍ରସ୍ ଆସିବ। ତାହେଲେ ଏଇ ଜାଗାରେ କ୍ରସ୍ ବର୍ତ୍ତମାନ ଦେଖ ଡିରେ ନାହିଁ, ତାହେଲେ ବି ହେଇଗଲା ଆନ୍ସର। ଓକେ, ଭେରି ଗୁଡ୍। ଚલો ନେକ୍ସଟ ଯିବା। ବର୍ତ୍ତମାନ ଦେଖ ନେକ୍ସଟ ଆନ୍ସର ବର୍ତ୍ତମାନ କ'ଣ ଆସିଲା କୁହ। ସିଲୋଜିମ୍ ଆନ୍ସରଟା ସେ କହୁଛି, ଷ୍ଟେଟମେଣ୍ଟ ଦେଇଛି ସମ୍ ମାଇସ୍ ଆର୍ କିବୋର୍ଡ। ଏଇଟା ତମେ ଦୁଇଟା ୱେରେ ପିଲେ ସଲ୍ଭ କରିପାରିବ। ଆଇଦର ଯଦି ତମେ ଚାହୁଁଛ ଭେନ୍ ଡାଇଗ୍ରାମରେ ସଲ୍ଭ କରିପାରିବ, ନହେଲେ କନସେପ୍ଟ ୱାଇଜ୍ ବି ସଲ୍ଭ କରିପାରିବ। ସେ ଦେଖ, ମୁଁ ତମ ପାଇଁ ଆଗ ଭେନ୍ ଡାଇଗ୍ରାମ ସଲ୍ଭ କରିଦେଉଛି। ସମ୍ ମାଇସ୍ ଆର୍ କିବୋର୍ଡ ଦେଇଛି, ସମ୍ ମାଇସ୍ ଆର୍ କିବୋର୍ଡ, ଠିକ୍ ଅଛି। ଦେଇଛି ଅଲ୍ କିବୋର୍ଡ ଆର୍ ସିପିୟୁସ୍, ସବୁତକ କିବୋର୍ଡ ଗୁଡ଼ା ମୋର ସିପିୟୁସ୍। ଆଉ ଅଲ୍ ମାଇସ୍ ଆର୍ ୱେବ୍ କ୍ୟାମ୍, ସବୁତକ ମାଇସ୍ ଗୁଡ଼ା ମୋର କ'ଣ ଆସିଗଲା? ୱେବ୍ କ୍ୟାମ୍ ଆସିଗଲା, ରାଇଟ୍? ତ this is our figure. ସେ କହୁଛି some CPUs are mouse, some CPUs are mouse 100% ହେବ, ଠିକ୍ ଅଛି। କାରଣ ସବୁତକ ମୋର କିବୋର୍ଡ ଗୁଡ଼ା ମୋର ଯଦି ସବୁତକ କିବୋର୍ଡ ଗୁଡ଼ା ସିପିୟୁ ହେଲା, ତାହେଲେ ସମ୍ ସିପିୟୁଜ୍ ଆର୍ ମାଇସ୍ ହେବ। ତ ଫାର୍ଷ୍ଟ କନକ୍ଲୁଜନ ଟ୍ରୁ ହେବ 100%। ତାପରେ ଦେଇଛି some webcams are keyboard, some webcams are keyboard ବି ଦେଖାଯାଉଛି, କାରଣ ୱେବ୍ କ୍ୟାମ୍ର ଏଠି ବର୍ତ୍ତମାନ ଲାଇନ୍ଟା ଆସିଛି, ତ ସମ୍ ୱେବ୍ କ୍ୟାମ୍ସ ଆର୍ କିବୋର୍ଡ ହେଇପାରୁଛି। ଆଉ ଦେଇଛି some webcams are CPU, some webcams are CPU ବି ଆମେ କହିପାରିବା। ତ ତିନିଟା ଯାକ ବର୍ତ୍ତମାନ କନକ୍ଲୁଜନ ଫଲୋ କରୁଛି, all conclusion follow. Clear? Okay, very good Snehasish. ତ ବର୍ତ୍ତମାନ ଏଠି some mice are keyboard, all keyboard are CPU, all mice are webcam. ତାହେଲେ ମୋର ବର୍ତ୍ତମାନ some CPU are mice, some webcams are keyboard, some webcams are CPU, ତିନିଟା ଯାକ କନକ୍ଲୁଜନ ମୋର ଏଠି ଟ୍ରୁ ହେଲା, ଠିକ୍ ଅଛି। ତାହେଲେ ମୋର ଆନ୍ସର ଆସିଗଲା 11ର ଏ। ନେକ୍ସଟ ଦେଖ, ନେକ୍ସଟ ତାପରେ କ'ଣ ଦେଇଛି? ନେକ୍ସଟ ଗୋଟେ ଡିରେକ୍ସନ ଡିଷ୍ଟାନ୍ସର କ୍ୱେଶ୍ଚିନ୍ ଦେଇଛି। ଫାର୍ଷ୍ଟ ଆମକୁ ଦେଇଛି what is the direction of point N with respect to point H. ତାହେଲେ ମୋତେ ଯଦି N with respect to point H ଦେଇଛି, ତାହେଲେ ମୋତେ ଯେଉଁ ଡିଷ୍ଟାନ୍ସ ଗୁଡ଼ା ଦେଇଛି ସେଗୁଡ଼ା ବି ମୋତେ ଆପ୍ଲାଏ କରିବାକୁ ପଡ଼ିବ, ରାଇଟ୍? ତାପରେ ଦେଇଛ ବର୍ତ୍ତମାନ ଦେଇଛି Mister Suman starts walking from point H towards east. ତାହେଲେ ବର୍ତ୍ତମାନ ଗୋଟେ ପଏଣ୍ଟ ସେ କହିଛି ଏଚ୍, ଏ ବର୍ତ୍ତମାନ ପଏଣ୍ଟ ସେ କହୁଛି Suman starts walking from point H towards east. ତାହେଲେ ସେ ଇଷ୍ଟ ଆଡ଼କୁ ଗଲା, ରାଇଟ୍? ତ ଇଷ୍ଟ ଆଡ଼କୁ କେତେ ଗଲା ନା after walking 9 meter he reach point V. Okay, ତାହେଲେ ଆମେ ଟିକେ ଏଇଟା ତଳେ କରିବା। ତାହେଲେ ବର୍ତ୍ତମାନ ଏଠି ଗୋଟେ ପଏଣ୍ଟ ରହିଲା ଏଚ୍, ଏଚ୍ରୁ ବର୍ତ୍ତମାନ ସେ ଇଷ୍ଟ ଆଡ଼କୁ ଗଲା 9 ମିଟର। ତ ଇଷ୍ଟକୁ 9 ମିଟର ଗଲା ପରେ ସେ କ'ଣ କହିଛି ନା reach point V where he turn north direction. ତାପରେ ଏଠି ଭି ପରେ ସେ ନର୍ଥ ଡିରେକ୍ସନ ଯାଇଛି। କେତେ ବାଟ ଯାଇଛି? ନର୍ଥ ଡିରେକ୍ସନ ଆଉ walking 6 meter to reach point Q. ତାହେଲେ ଏଇଟା ଟିକେ ଛୋଟ କରିଦେବା, 6 meter to reach point Q. ତାହେଲେ ଏଇ ପଏଣ୍ଟଟା କ'ଣ ହେଲା? କ୍ୟୁ ହେଇଗଲା। Where he turns to west and walk 5 meter. ଏଇଟା ଯଦି 9 ମିଟର ଅଛି, ତାହେଲେ 5 ମିଟରଟା ଟିକେ ଛୋଟ କରିଦେବ, ଠିକ୍ ଅଛି। ସେଠୁ ସେ ୱେଷ୍ଟ ଗଲା Q, where he turns to west and walk 5 meter to reach point O. ତାହେଲେ 5 ମିଟର ଗଲା, କୁଆଡ଼େ ଗଲା? Reach point O. Then he turns to his right and walks 10 meter to reach point T. ତାହେଲେ ଉପରକୁ ବର୍ତ୍ତମାନ ଗଲା 10 ମିଟର, ଆଉ ଏଠି କ'ଣ ଗଲା ନା ପଏଣ୍ଟ ଟି ହେଲା ଏଠି। ଓକେ, ପଏଣ୍ଟ ଟି ହେଇଗଲା। Where he turns to his left and walks 8 meter. ତାହେଲେ ଏଇଟା 5 ଆସିଥିଲା, ଏଇଟା 9 ଅଛି ଟୋଟାଲ, ତଳଟା ଟୋଟାଲ 9 ଅଛି, ଉପରେ ସେ 5 ମିଟର କେବଳ ଆସିଛି। ତାମାନେ ଯଦି ସେ ନେକ୍ସଟ କେତେ କହୁଛି ନା point where he turns to left and walk 8 meter, ତାହେଲେ 8 5 13 ହେଲା। ଯେ 13 ହେଲା, ଆମେ ଟିକେ ବଡ଼ କରିଦେବା, ଆମେ ଲାଇନଟା ଟିକେ ବଡ଼, ଏଇ ଲାଇନ୍ ଟୁ ଏଇ ଲାଇନଟା ଟିକେ ବଡ଼ କରିଦେବ, ଠିକ୍ ଅଛି। Point reach point L, clear? ତାପରେ then he turns to his left and walk 6 meter. ତାହେଲେ ଏଇଟା ବର୍ତ୍ତମାନ ଟୋଟାଲ 10 6 16, ଏଇଟା ଇଟସେଲ୍ଫ 10 ଅଛି, ଓ ରୁ ଟି ଇଟସେଲ୍ଫ 10 ଅଛି, ତାମାନେ ମୋର 6ଟା ଟିକେ ସେଇ 10ରୁ ଟିକେ କମେଇଦେବ, ରାଇଟ୍? ତା ଅଧାରୁ ବର୍ତ୍ତମାନ ଟିକେ ଅଧିକା ରଖିବା, କ୍ଲିୟର? ତ ମୋର ବର୍ତ୍ତମାନ ଏଠି କ'ଣ ପଳେଇ ଆସିଲା ନା।
ନା ପଏଣ୍ଟ ଏନ୍ ପଳେଇ ଆସିଲା। ତ କୋଶ୍ଚିନ୍ ପଚାରିଛି, what is the position of point N with respect to point H? ତାହେଲେ ଏଇଟା ବର୍ତ୍ତମାନ ଆମେ ଜାଣିଛେ, ବର୍ତ୍ତମାନ ଏଠି ହେଲା ନର୍ଥ, ଏପଟ ସାଇଡଟା ହେଲା ୱେଷ୍ଟ, ତାହେଲେ ମିଡିଲଟା କ'ଣ ହେଲା? North waste. ତାହେଲେ ମୋର ଅପସନ୍ ନମ୍ବର ବି ହେଇଯିବ ଆନ୍ସର। କ୍ଲିୟର ପିଲେ? ଅପସନ୍ ନମ୍ବର ବି ହେଇଯିବ ଆନ୍ସର। ତାହେଲେ 12 ନମ୍ବରର ଆନ୍ସର ହେଲା କ'ଣ? ବି। କ୍ଲିୟର? ନେକ୍ସଟ 13 ନମ୍ବର କୋଶ୍ଚିନ୍କୁ ଚାଲ। ଆମେ 13 ନମ୍ବର କୋଶ୍ଚିନ୍କୁ ଯିବା ପରେ 13 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଡିକ୍ସନାରୀ ଅର୍ଡରରେ ବର୍ତ୍ତମାନ ମୋତେ ଆରେଞ୍ଜ କରିବାକୁ ପଡ଼ିବ। ଡିକ୍ସନାରୀ ଅର୍ଡରରେ ବର୍ତ୍ତମାନ ଆମକୁ ଆରେଞ୍ଜ କରିବାକୁ ପଡ଼ିବ। ସେ ଦେଇଛି, select the option that represent the correct order of as they appeared in the English dictionary. ତାହେଲେ ବର୍ତ୍ତମାନ ଡିକ୍ସନାରୀ ଦେଖ, ଏଇଠି ଅପସନ୍ ବି ତମେ ଦେଖିବ, ଠିକ୍ ଅଛି? ଡିକ୍ସନାରୀର ସବୁଠୁ ଜଲ୍ଦି ସଲ୍ଭ କରିବା ପାଇଁ ଆମକୁ ବର୍ତ୍ତମାନ ଅପସନ୍ ବି ୟୁଜ୍ କରିବାକୁ ପଡ଼ିବ। ଅପସନ୍ ଏଲିମିନେସନ୍ ଆମେ ୟୁଜ୍ କରିବା। ଦେଖ, ସବୁ MISC ଅଛି, ସବୁ ଦେଖ, ଚାରି ଚାରିଟା, ଫାର୍ଷ୍ଟ ଚାରିଟା ଦେଖ, ସବୁ MISC ଅଛି ବର୍ତ୍ତମାନ। କ୍ଲିୟର? ତାପରେ ନେକ୍ସଟ ଅଛି ଏ। ଏ କେତେରେ ଅଛି ନା 5ରେ ଅଛି, 4ରେ ଅଛି, 2ରେ ଅଛି। ତାହେଲେ ଆଗ ସେଇଟା ଦେଖିଦେବା, ଠିକ୍ ଅଛି? ତାହେଲେ ବର୍ତ୍ତମାନ ଯଦି ଏଠି ବର୍ତ୍ତମାନ ଦେଖିବା, ତାହେଲେ ଯଦି ଏଠି 2ରେ ଅଛି, ଏ ଏଲ୍ ଅଛି, ଏ ପରେ ଏଲ୍ ଅଛି, ଠିକ୍ ଅଛି? ଏଠି ଏ ପରେ ୱାନ୍ ସେକେଣ୍ଡ, ବର୍ତ୍ତମାନ ଏ ପରେ ଏଲ୍ ଅଛି, ଏଠି ଏ ପରେ କ'ଣ ଅଛି ନା ଏସ୍ ଅଛି। ତାହେଲେ ମୁଁ ବର୍ତ୍ତମାନ ଏଠି କ'ଣ ଦେଖିବି ନା ବର୍ତ୍ତମାନ ଯଦି ଏ ପରେ ଏଲ୍ ବର୍ତ୍ତମାନ ଏଠି ଅଛି, ତାପରେ ନେକ୍ସଟ ଏ ଏଲ୍ ବର୍ତ୍ତମାନ ଦୁଇଟା ଅଛି, ଏ ଏଲ୍ ଏଠି ଅଛି 2 ଆଉ 4ରେ, ତ 2 ଆଉ 4, ତାହେଲେ ଡେଫିନେଟଲି ଏଠି ଏ ଏଲ୍ ପରେ ସି ଅଛି, ଏଠି ଏଲ୍ ଅଛି, ତା 2 ପରେ 4 ଆସିବ। ତାହେଲେ ସି ଡି କଟିଗଲା, ସି ଡି କଟିଗଲା, 2 4 ବର୍ତ୍ତମାନ ଆସିଗଲା ଅପସନ୍ରେ। ଦେଖ, 1 5 ମାନେ ଡେଫିନେଟଲି 5 ଆସିବ, କାରଣ ଏ ତିନିଟାରେ ଥିଲା, 2 4 5, ତାହେଲେ 2 4 5 ହେଲେ ଅପସନ୍ ନମ୍ବର ବି ଆସିଯିବ ଆନ୍ସର। ବିରାଜିନୀ, ଏଇଟା ଏ 13 ନମ୍ବର କୋଶ୍ଚିନ୍ ଆନ୍ସର କହୁଛ ନା 12 ନମ୍ବର କହୁଛ? ୟାର ତ ବି ଆସିଥିଲା, ଏଇଟା ବି ବି ଆସିବ। ବିରାଜିନୀ ଆଉ ସ୍ନେହାଶିଷ ଯୋଉ ଏ ବି ରେ ବର୍ତ୍ତମାନ ସ୍ନେହାଶିଷର ଆନ୍ସର ଠିକ୍ ଅଛି ବି। ବିରାଜିନୀ, ଏଇଟା ବି ହବ, କାହିଁକି କହିଲ? 2 4 5 ବର୍ତ୍ତମାନ ଆସିବ, କାହିଁକି ନା ତିନିଟା ଆଗରେ ଏ ଅଛି, MISC। ଏଠି ବର୍ତ୍ତମାନ MISC ତିନିଟା ଆଗରେ ଅଛି, ଯୋଉ ଏ ଗୋଟା ଅଛି ALC, ତାହେଲେ ଏଇଟା ଆଗ ଆସିବ। ବାକି MISC ଯୋଉ ଏ ଏଲ୍ ତାପରେ ଏଲ୍ ଆସିବ, ତ ଏଇଟା 2, ଏଇଟା 4, ତ 5ଟା ବି ଦେଖ ବର୍ତ୍ତମାନ ଏ ଅଛି ନା, ତ MISCAS ଆସିବ, ତ ଏଇଟା 2 4 5, ତାହେଲେ 2 4 5 ଆମର ଗୋଟେ ଅପସନରେ ଅଛି, that is ମୋର ବି ଆସିବ, ତ ବି ହେଇଯିବ ଆନ୍ସର। କ୍ଲିୟର? ଓକେ, ସାବାସ। ଚାଲ ନେକ୍ସଟ ବର୍ତ୍ତମାନ ଯିବା। ଦେଖ, ସେ ତମକୁ ବ୍ଲଡ ରିଲେସନସିପ ଦେଇଛି, that is coding ରେ। ବର୍ତ୍ତମାନ ଏ ମାଇନସ୍ ବି ଦେଇଛି, A is the mother of B, percentage ଦେଇଛି ବ୍ରଦର ଅଫ୍ ବି, ଡଲାର ଦେଇଛି ସିଷ୍ଟର, ଆଉ ଆଟ୍ the rate ଦେଇଛି ସନ୍। ବର୍ତ୍ତମାନ ଆମକୁ ଏଇଟା ସଲ୍ଭ କରିବାର ଅଛି। ସେ କହୁଛି, then how is L related to P? ତାହେଲେ L at the rate M ମାନେ କ'ଣ ନା L is the son of M। ତାହେଲେ ଏଲ୍ଟା ମୋର ସନ୍, ସନ୍ ପାଇଁ ମୁଁ ପ୍ଲସ୍ ସାଇନ୍ ଦେଲି, ତାହେଲେ L is the son of M। ତାହେଲେ ଏଲ୍ ବର୍ତ୍ତମାନ ମୁଁ ପ୍ଲସ୍ ସାଇନ୍ ଦେଲି, ସନ୍, ସନ୍ ଅଫ୍ କାହାର ନା ଏମ୍ ର, ତାହେଲେ ଏମ୍ଟା ଅପର ଜେନେରେସନ୍ ରଖିଲି। ଏମ୍ ମାଇନସ୍ ଏନ୍ କ'ଣ ଦେଲା ନା M is the mother of N, M ଦେଲା ମଦର ଅଫ୍ ଏନ୍, ତାହେଲେ ଏଲ୍ ଆଉ ଏନ୍ ହେବ ସିବଲିଙ୍ଗସ୍। ତାହେଲେ ଏନ୍ ଡଲାର ଓ କ'ଣ ଦେଲା ନା N is the sister of O, ତାହେଲେ N is the sister of O। O percentage P କ'ଣ ଦେଲା ନା O is the brother of P। ତାହେଲେ how is L related to P ପଚାରିଛି, ତାହେଲେ ଏଲ୍ ର ରିଲେସନ୍ ପି ସହିତ କ'ଣ ହବ? ତାହେଲେ ମୋର ଏଠି ଆନ୍ସର ଆସିଯିବ କ'ଣ? That is brother. ଯଦି how is P related to L ପଚାରିଥାନ୍ତା, ଆମର can not determine ଆସିଥାନ୍ତା, କିନ୍ତୁ ଯଦି ହାଉ is L ବର୍ତ୍ତମାନ ରିଲେଟେଡ୍ ଟୁ ପି ପଚାରିଛି, ଆନ୍ସର କ'ଣ ଆସିଯିବ? ବ୍ରଦର। Very good Snehasish Jagabandhu. ତ 14 ଡି ଆସିଯିବ ଆନ୍ସର। ଚାଲ ନେକ୍ସଟ ଆମେ ଗୋଟେ ମିସିଂ ଫିଗରକୁ ବର୍ତ୍ତମାନ ଯିବା, 15 ନମ୍ବର କ୍ୱେଶ୍ଚିନ୍କୁ ଯିବା, that is missing letter cluster. ଦେଖ, ମିସିଂ ଲେଟର କ୍ଲଷ୍ଟରର ସବୁଠୁ ଫାଷ୍ଟ ଜିନିଷ ହେଲା ସବୁତକ ଆଗ ଫାଷ୍ଟ ଭ୍ୟାରିଏବଲ କମ୍ପେୟାର କରିଦେବ, ଦେଖିବ ତମର ଆନ୍ସର ଆସିଯିବ। ଦେଖ, ଏଠି 13, ଏଠି ହେଲା 11 ମାଇନସ୍ 2। ଯଦି ମୁଁ ଏଠି 9 କରିବି, ଦେଖ, ତାପରେ 9 ମାଇନସ୍ 2 ହେଲା 7, ତାପରେ 2 କଲେ 7 ମାଇନସ୍ 2 ହେଲା 5, ଯେଉଁଟା ମୋର ଅଛି କ'ଣ? ଇ ଅଛି। ତାହେଲେ ଏଠି 13, 11, ଏଠି 9 ଆସିବ, 7 5, 9ଟା କାହା ପାଇଁ? ଆଇ ପାଇଁ, ସବୁ ତକରେ ଆଇ ଅଛି, ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଦେଖ, ଜଷ୍ଟ +1 ଦେଇଛି, DEFGH, ତାହେଲେ ଏଫ୍ I F, ତାହେଲେ option number C, option number D କଟିଗଲା, I F. ନେକ୍ସଟଟା କ୍ୟୁ ହବ, ଆଉ ତମେ ଏକ୍ଜାମରେ ଏଠି ବାହାର କରିବ ନାହିଁ। ଥାର୍ଡରେ ଦେଖ, ଦୁଇଟା ଆଗରେ କ୍ୟୁ ଅଛି, ତାହେଲେ ନେକ୍ସଟଟା କ୍ୟୁ ଆସିବ, ଆଉ ସେଠି ଟାଇମ୍ ନଷ୍ଟ କରିବ ନାହିଁ। ତାହେଲେ କ'ଣ ଲାଷ୍ଟଟା ଦେଖିବା। ଲାଷ୍ଟଟା 1 ପ୍ଲସ୍ 2 ହେଲା 3, 3 2 ଯଦି କରିବା 5, 5 2 7, 7 2 9, ତାହେଲେ 1 2 1 3 2 5 ଆସିଲା ମାନେ ଇ ଆସିବ, ଅପସନ୍ ନମ୍ବର ଏ ଆସିଯିବ, ବି ମୋର କଟିଯିବ। କ୍ଲିୟର? ତାହେଲେ ମୋର 15 ନମ୍ବର ଆନ୍ସର କ'ଣ ପଳେଇ ଆସିବ? ଏ ପଳେଇ ଆସିବ ଆନ୍ସର। ତ ଅପସନ୍ ଏଲିମିନେସନରେ ତମକୁ ଏଇଟା କ'ଣ ହବ? ଟିକେ ଇଜି ହବ ସଲ୍ଭ କରିବା ପାଇଁ। କ୍ଲିୟର ଅଛି?
ସବୁବେଳେ ଆଗ ଫାଷ୍ଟ କମ୍ପେୟାର କରିଦେବ ସବୁତକ, ତାପରେ ସେକେଣ୍ଡ ଦେଖ। ଯଦି ଫାଷ୍ଟ ସେକେଣ୍ଡରୁ ସେକେଣ୍ଡ ଯଦି କିଛି ସିକ୍ୱେନ୍ସ ଇନକେସ୍ ନହେଲା ଏକ୍ଜାମ୍ରେ, ତାହେଲେ ଫାଷ୍ଟ ସେକେଣ୍ଡରେ କମ୍ପେୟାର କରିଦେବ। ତମର ଏଇ ଦୁଇଟା ୱେରେ ସବୁତକ ଲେଟର କ୍ଲଷ୍ଟର ତମେ ସଲ୍ଭ କରିପାରିବ। ଠିକ୍ ଅଛି, ଚାଲ ବର୍ତ୍ତମାନ ଯିବା ଏନେ Sutton code language. Sutton code language ବର୍ତ୍ତମାନ ଆମକୁ ଦେଇଛି କେତେ ନା beloved is coded as 195। ତାହେଲେ ଦେଖ, ମୋତେ ଯଦି ମିଶେଇବି ତାହେଲେ ତ 195 ହେବନି, ତା ମାନେ ମୋତେ ଡେଫିନେଟଲି ଏଠି କିଛି ଗୋଟେ ମଲ୍ଟିପ୍ଲାଏ ହେଇଛି। ଯଦି ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ଦେଖିବ କି ସପୋଜ ୱାର୍ଡ ଦେଖିଲ, ଏଠି ନମ୍ବରଟା ବଡ଼ ଅଛି, ତାହେଲେ ଜାଣିବ କିଛି ଗୋଟେ ମଲ୍ଟିପ୍ଲାଏ ହେଇଛି। ତାହେଲେ ମଲ୍ଟିପ୍ଲାଏ ବର୍ତ୍ତମାନ ଦେଖିବା କ'ଣ ନା ବି ବର୍ତ୍ତମାନ ଅଛି 2। ଫାଷ୍ଟ ଆଗ ମିଶେଇ ଦେବା, ଦେଖିବା। 2 plus 5 plus 12 plus 15 plus 22 plus 5 plus 4। ଆଚ୍ଛା, ଏତିକି ବର୍ତ୍ତମାନ ଆସିଲା। ଆଗ ଆଡ଼୍ କରିଦିଅ, କେତେ ହେଉଛି? 5 4 9, 31, 10 41, 46, 56 2 58, 65। ଟୋଟାଲ 65 ହେଉଛି। ଏଠି ରହିଲା କେତେ? 195। ତାହେଲେ 65 ଇଣ୍ଟୁ ଯଦି ମୁଁ 3 କରିବି, ତାହେଲେ ମୋର 195 ଆସିବ। ତାହେଲେ ଇଣ୍ଟୁ କେତେ ହେଇଛି ନା 3 ହେଇଛି। ଓକେ, ତାହେଲେ ଯଦି 3 ହେଇଛି, ତାହେଲେ ମୋ ଦେଖ ଏଠି ଭାୱେଲ୍ ବି ମୋତେ ତିନିଟା ଦେଖାଉଛି, ଇ, ଓ ଆଉ ଇ, ତିନିଟା ଭାୱେଲ୍ ଅଛି। ତ ତିନିଟା ଭାୱେଲ୍ ପାଇଁ ମଲ୍ଟିପ୍ଲାଏ 3 ହେଇପାରେ। ଏଇଟା ଠିକ୍ ଅଛି ନା ନାହିଁ ଦେଖ। ଫ୍ଲାୱାରରେ ଦେଖିବା। ଫ୍ଲାୱାରର ବର୍ତ୍ତମାନ ଏଠି କେତେ ଆସିଗଲା ନା 6 ପ୍ଲସ୍ 12 ପ୍ଲସ୍ 15 ପ୍ଲସ୍ 23 ପ୍ଲସ୍ ବର୍ତ୍ତମାନ କେତେ ପଳେଇ ଆସିଲା? 5 ପ୍ଲସ୍ 18। ଠିକ୍ ଅଛି, ତ ବର୍ତ୍ତମାନ ଏଟା କେତେ ହେଲା ନା ଇଏ 23, 23 ଦୁଗୁଣେ ବର୍ତ୍ତମାନ ପଳେଇ ଆସିଲା 46। ଠିକ୍ ଅଛି, 46, 6 ହେଲା 52, 72। ଏଠି ବର୍ତ୍ତମାନ ହେଲା କେତେ? 6 18, 18 36, 5 20, 56, କେତେ ହେଲା ପିଲେ ଏଇଟା? 18, ଇଏ ହେଲା 18 36, 36, 20 ହେଲା 56, 66, 76, 76 3 79। 79। ଭାୱେଲ୍ ଦେଖିବା କେତେଟା ଅଛି। ଭାୱେଲ୍ ଅଛି 1, 2, ତାହେଲେ ଇଣ୍ଟୁ 2 କଲେ ଆମର 158 ଆସୁଛି। ହଁ, ଆସୁଛି। ତାହେଲେ ପିଲେ ଏଠି ଭାୱେଲ୍ ପାଇଁ 3 ମଲ୍ଟିପ୍ଲାଏ ହେଉଛି। ଫାଷ୍ଟ ହେଲା sum of the places, sum of the place value of the letter ଯାହା ସମ୍ ଆସିଲା, ତାପରେ ତା ଦେହରେ ମଲ୍ଟିପ୍ଲାଏ ହେଉଛି କ'ଣ ନା that is number of vowels, number of vowels। ମୁଁ ଆଉ ଥରେ ଲେଖିଦେଉଛି ଏପଟେ, sum of the place value of the letters into number of vowels present in the word। ତାହେଲେ ବର୍ତ୍ତମାନ ଦେଖ, ଏଠି ତମର ଆନ୍ସର କ'ଣ ଆସିଲା? ଲୋପାମୁଦ୍ରା ଆନ୍ସର ଦେଇସାରିଲେଣି 276। ଓକେ, ଭେରି ଗୁଡ୍। 276 ସମସ୍ତଙ୍କର ଆସିଛି? 276 ପିଲେ ସମସ୍ତଙ୍କର ଆସିଛି ନା କାହାର କ'ଣ ଅଲଗା ଆସିଛି? କାରଣ ଏଇଟା ସିମ୍ପଲ୍, ଖାଲି ଆଡ଼ିସନ୍ କଲ, 17 ପ୍ଲସ୍ 21 ପ୍ଲସ୍ 9, ଠିକ୍ ଅଛି, ପ୍ଲସ୍ 22 ପ୍ଲସ୍ 5 ପ୍ଲସ୍ 18। ବର୍ତ୍ତମାନ ମିଶେଇ ଦିଅ, କେତେ ଆସୁଛି ଦେଖ। ସେ 92 ଇଣ୍ଟୁ 3 କରିଛନ୍ତି, ପୁରା ଆନ୍ସର ବାହାର କରିଦେଇଛନ୍ତି ଦେଖ। 18, 22, 23, 22, 21, 17, 2, ହଁ, 92 ଆସୁଛି। 92 ଇଣ୍ଟୁ 3, 276 ପିଲେ ଆନ୍ସର ଆସୁଛି। 276 is the right answer. Okay Lopamudra, very good. Snehasish B answer ଠିକ୍ କରିଛ। ବିରାଜିନୀ ଆନ୍ସର ଗୋଟେ କ'ଣ ଭୁଲଭାଲ କରିଛ, 16ର ସି ଦେଖ, 273 କ'ଣ ଗୋଟେ ଭୁଲ କରିଦେଇଛ ଦେଖ ଟିକେ, କ'ଣ ତା ଦେହରେ ଗୋଟେ ରଙ୍ଗ ଆସିଛି ଦେଖ। ନେକ୍ସଟ, ବର୍ତ୍ତମାନ ଆମକୁ ଗୋଟେ ଭେନ୍ ଡାଇଗ୍ରାମ ଦେଇଛି ସିଏ, ରାଇଟ୍? ତ ଭେନ୍ ଡାଇଗ୍ରାମରେ ବର୍ତ୍ତମାନ ମୋତେ ସେ କ'ଣ ପଚାରିଛି ନା ସେ କହିଛି, in the Venn diagram given below, the circle represents North Indian। ଏଇ ସର୍କଲଟା ବର୍ତ୍ତମାନ କ'ଣ ଦେଇଛି ନା ନର୍ଥ ଇଣ୍ଡିଆନ୍ ଦେଇଛି, କ୍ଲିୟର? ତାପରେ ନେକ୍ସଟ କ'ଣ ଦେଇଛି ନା ଟ୍ରାଏଙ୍ଗଲ ରିପ୍ରେଜେଣ୍ଟ ପିଆନିଷ୍ଟ। ତାହେଲେ ବର୍ତ୍ତମାନ ଏଠି ଆସିଲା ଏଇଟା ପିଆନିଷ୍ଟ ହେଇଗଲା ଟ୍ରାଏଙ୍ଗଲ।
କ୍ଲିୟର? ତାପରେ ଦେଇଛି ରେକ୍ଟାଙ୍ଗଲ ରିପ୍ରେଜେଣ୍ଟ ମେଲ୍ସ। ତାହେଲେ ଏଇ ରେକ୍ଟାଙ୍ଗଲ ବର୍ତ୍ତମାନ ଯେଉଁମାନେ ଅଛନ୍ତି ସେମାନେ କ'ଣ ଅଛନ୍ତି? ମେଲ୍ସ ଅଛନ୍ତି। ତାପରେ ନେକ୍ସଟ ସ୍କୋୟାର ରିପ୍ରେଜେଣ୍ଟସ୍ ଇଞ୍ଜିନିୟର। ଏଇଟା ବର୍ତ୍ତମାନ ଇଞ୍ଜିନିୟର ଅଛନ୍ତି। ତାହେଲେ ବର୍ତ୍ତମାନ କୋଶ୍ଚିନ୍ କ'ଣ ଦେଇଛି ନା, who among the following is a female, North Indian and engineer? Female ମାନେ ତ ଏଇଥିରେ ଯେଉଁ ନମ୍ବର ଅଛି ଏଗୁଡ଼ା ଆଗ କାଟିଦିଅ। ଫିମେଲ୍ ପଚାରିଛି ମାନେ ଯେଉଁଟା ମୋର ରେକ୍ଟାଙ୍ଗୁଲାର ଯେଉଁ ମେଲ୍ ଗୁଡ଼ା ଅଛି, ଯେଉଁ ନମ୍ବର ଗୁଡ଼ା ଅଛି, ସେଗୁଡ଼ା ସବୁ କାଟିଦିଅ, କାରଣ ସେଟା ଆମକୁ ଦରକାର ନାହିଁ କିଛି, ରାଇଟ୍? 15, 15 ହେବନି, କାରଣ 15ଟା ଟ୍ରାଏଙ୍ଗେଲ ମୋର ସେଇଟା କ'ଣ ଦେଇଛି ନା ପିଆନିଷ୍ଟ, ସେଇଟା ହେବନି। ଓନ୍ଲି 2, 3, 7। 2 ଖାଲି ସର୍କଲରେ ଅଛି, 2 ସର୍କଲଟା ନର୍ଥ ଇଣ୍ଡିଆନ୍ ଦେଇଛି, ଆଉ ତ କାହା ସହିତ ନାହିଁ, ତ 2 ହେବନି। 3 ଆଉ 7 ଦେଇଛି, 7ଟା ଖାଲି ଇଞ୍ଜିନିୟର ତ ହେବନି, ତାହେଲେ 3ଟା ହେଇଛି ମୋର, 3 ହେଇଯିବ ଆନ୍ସର। ଦେଖ, କାରଣ 3ଟା ମୋର ସର୍କୁଲାରରେ ଅଛି, ମୋର ବର୍ତ୍ତମାନ କ'ଣ ଅଛି ନା ସ୍କୋୟାରରେ ଅଛି। ଫାଷ୍ଟ ହେଲା ଇଞ୍ଜିନିୟର ତ 100%, ଯେହେତୁ ରେକ୍ଟାଙ୍ଗୁଲାର ଭିତରେ ନାହିଁ, ଫିମେଲ୍ ବି 100%, ଆଉ ଏଇଟା ତ ନର୍ଥ ଇଣ୍ଡିଆନ୍ ରିପ୍ରେଜେଣ୍ଟ କରୁଛି ସର୍କୁଲାରଟା, ତ 3ଟା ଅଛି, ତ 3ଟା ଆନ୍ସର ହେଇଯିବ 3, ଆଉ କ'ଣ? Clear? Very good. Next, yes, 3, 3 ହେବ ଆନ୍ସର। ଦେଖ, ତାପରେ ନେକ୍ସଟ ତମକୁ ଗୋଟେ ଷ୍ଟେଟମେଣ୍ଟ ଆଜମ୍ପସନ୍ସ ନେଇ କୋଶ୍ଚିନ୍ ଦେଇଛି। ଏଇଟା ସବୁ ଏକ୍ଜାମରେ ଆସିବ ତମର ଷ୍ଟେଟମେଣ୍ଟ ଆଜମ୍ପସନ୍। ଏବେ ମନେ ରଖିଥାଅ, ଆଗକୁ ଏ ସବୁ ଏକ୍ଜାମରେ statement, assumption, argument, course of ଆକ୍ସନରୁ ଆଉ କନକ୍ଲୁଜନରୁ 100% କୋଶ୍ଚିନ୍ ଆସିବ ଲଜିକାଲ, ରାଇଟ୍? ବର୍ତ୍ତମାନ ଷ୍ଟେଟମେଣ୍ଟ ଦେଇଛି, it is faster to travel by air to Delhi from Bangalore. ତ ଡେଫିନେଟଲି ସେ କହୁଛି ଏୟାରରେ ଜଲ୍ଦି ପହଞ୍ଚିବ ଦିଲ୍ଲୀ ଟୁ ବାଙ୍ଗାଲୋର ରାଦର ଦ୍ୟାନ୍ ତମେ ଯାହା ବି ଆଉ ତମେ ବାଇ ରୋଡ ନିଅ କି ବାଇ ଟ୍ରେନ୍ ନିଅ, ଯାହା ବି ହେଲେ ତମେ ସେ କହୁଛି ଫ୍ଲାଇଟ୍ରେ ଜଲ୍ଦି ପହଞ୍ଚିବ। ଆମେ ବି ସେଇଟା ପିଲାବେଳୁ ଜାଣିଛେ କି ଆମେ ଯଦି ଏୟାରରେ ଯିବା ଜଲ୍ଦି ପହଞ୍ଚିବା ବର୍ତ୍ତମାନ ଦେଖ। ତାହେଲେ ଫାଷ୍ଟ ଆଜମ୍ପସନ୍ ଆମକୁ କ'ଣ ଦେଇଛି ନା Bangalore and Delhi are connected by air. ଏଇଟା ତ ଫାଷ୍ଟ ଆଜମ୍ପସନ୍, ଏଇଟା ଆମେ ଫାଷ୍ଟ ଆଜମ୍ପସନ୍, ଏଇଟା ଆମ କରେକ୍ଟ ହେବ, କାରଣ ଯଦି ବର୍ତ୍ତମାନ ସେ କହୁଛି ବାଇ ଟ୍ରାଭେଲ ଏୟାରଟା ବର୍ତ୍ତମାନ ତମେ ଯିବ, ତାହେଲେ ଡେଫିନେଟଲି ସେଇଠି ତ ସେମାନେ କନେକ୍ଟେଡ୍ ବାଇ ଏୟାର ହେଇଥିବ ନା। ଓକେ, ଏଠି ତ ଆମକୁ ଏରୋପ୍ଲେନ୍ 100% ଯାଉଥିବ, ନହେଲେ ସେ କେମିତି ସେଟା ସେ ଷ୍ଟେଟମେଣ୍ଟଟା ଦେବ? ତାହେଲେ first assumption is 100% true. Second assumption କ'ଣ ଦେଇଛି ନା there are no other means of transport available in Delhi from Bangalore. ଏଇଟା ଆମକୁ ସେ କହେ ନାହିଁ। ଷ୍ଟେଟମେଣ୍ଟରେ ଆମକୁ ଦେଇନି କି କେବଳ ଏରୋପ୍ଲେନ୍, କେବଳ ବାଇ ଏୟାର କନେକ୍ସନ୍ ଅଛି, ଆଉ କିଛି କନେକ୍ସନ୍ ନାହିଁ। ସେ ଦେଇଛି it is faster to travel by air, ତ ମାନେ ଅଲଗା କନେକ୍ସନ୍ ବି ଅଛି, ରାଇଟ୍? ଏଠି ସେ ଦେଇଛି there are no other means of transport available to Delhi from Bangalore. ତାହେଲେ ଆମେ ଏଇଟା କହିପାରିବା ନାହିଁ କେବେ ବି, ଏଇ ଆଜମ୍ପସନ୍ କେବେ ବି ଟ୍ରୁ ହେବ ନାହିଁ। ତାହେଲେ only assumption 1 is true. Okay, very good Lopamudra, Snehasish, very good. ତମେ ଏଇ ଟେମ୍ପୋ ରଖ, ଓକେ, ଏକ୍ଜାମ୍ କ୍ରାକ୍ ହେବ। ସବୁ ଜିନିଷର ଆନ୍ସର୍ ବି ତମମାନେ ଠିକ୍ ଦେଉଛ। ଚલો ନେକ୍ସଟ। ବର୍ତ୍ତମାନ ଏଟାକୁ ସିମ୍ପ୍ଲିଫାଏ କର, ଆନ୍ସର କ'ଣ ଆସିଲା ଦେଖ। ଏଟାକୁ ବର୍ତ୍ତମାନ ସିମ୍ପ୍ଲିଫାଏ କରିବ, ଆନ୍ସର କ'ଣ ଆସିଲା ଦେଖ। ତାହେଲେ ସିମ୍ପଲ ଏଠି କ'ଣ କରିବ ନା ଡିଭିଜନ ଆଉ ମଲ୍ଟିପ୍ଲିକେସନ ଆଟ୍ ଏ ଟାଇମ୍ କରିବ। ଏଇ ଟାଇପ୍ର କୋଶ୍ଚିନ୍ କିଛି ଆଉ ଥରେ ଲେଖିବା ଦରକାର ନାହିଁ। Simple division multiplication at a time କରିବ। 3 ବାଇ ଏଇଟା 1, ଏଠୁ ଇଣ୍ଟୁ 3 ହେଲା କେତେ? 3। ଏଇଟା ବର୍ତ୍ତମାନ କେତେ ହେଲା ନା 4 ଡିଭାଇଡ୍ ବାଇ 4, 1 ଇଣ୍ଟୁ କେତେ ହେଲା ନା 4। ଡାଇରେକ୍ଟ ଏଇଟା କରିଦେବ, ରାଇଟ୍? ତାହେଲେ ବର୍ତ୍ତମାନ ଏଇଟା କେତେ ହେଲା ନା 4। ଦେଖ, ଏଇଟା ଯଦି 4 ହେଲା, ପ୍ଲସ୍ 4 ମାଇନସ୍ 4 କଟିଗଲା, କ୍ଲିୟର? ତାହେଲେ 2 ମାଇନସ୍ 3 ହେଲା କେତେ ନା ମାଇନସ୍ 1। 2 ମାଇନସ୍ 3 ହେଲା ମାଇନସ୍ 1। ସିମ୍ପଲ ଡାଇରେକ୍ଟ ବର୍ତ୍ତମାନ division multiplication at a time କରିବ। 3 ଡିଭାଇଡେଡ୍ ବାଇ 3 ହେଲା 1 ଇଣ୍ଟୁ 3, ବର୍ତ୍ତମାନ 3 ଆସିଗଲା, ଏଠି ଆସିଗଲା 4। ତାହେଲେ ବର୍ତ୍ତମାନ ଦେଖ, ଏଠି 2 ଦୁଗୁଣେ 4 ଅଛି, ତ ପ୍ଲସ୍ 4, ସେଟା ମାଇନସ୍ 4, ତ ମୁଁ ଏଲିମିନେଟ୍ କରିଦେଲି। ତ 2 ମାଇନସ୍ 3 ହେଲା କେତେ ନା ଏଠି 2, ଏଠି ହେଲା ମାଇନସ୍ 3 ଥିଲା। ତାହେଲେ ବର୍ତ୍ତମାନ ଆନ୍ସର କେତେ ଆସିଲା? ମାଇନସ୍ 1 ଆସିଲା, 19 number B. Okay, very good. ଚલો next ଗୋଟେ ସଲ୍ଭ କରିବା ସର୍କୁଲାର ପଜଲ। ଛୋଟିଆ ପଜଲଟା ଅଛି, ଜଲ୍ଦି ଜଲ୍ଦି ସଲ୍ଭ କରିବା। ସେ ଦେଇଛି eight friends A, B, C, D, E, F, G and H are sitting around a circular table facing to the center. ତାହେଲେ clockwise left, anti clockwise right, clear? ତାପରେ ସେ କ'ଣ ଦେଇଛି ନା D is facing E and C is facing H. ଏ ଲାଇନଟା ଟିକେ ରଖିଦିଅ, କାରଣ ତାର ବହୁତ ଗୁଡ଼େ ପ୍ରୋବାବୁଲ ହେଇପାରିବ। ତାପର ଲାଇନଟା ଦେଇଛି A is sitting between G and H. ତାହେଲେ A is sitting between G and H ମୁଁ ନେଇପାରିବି, ଆଉ ଏପଟେ ମୋର H ହେଇପାରିବ, G ବି ହେଇପାରିବ, clear? A is sitting between H and G and H. ତାପରେ C is facing H, ତ H ବସିଲା ତ ଏଠି C ପକେଇଦେବ, ଏଠି H ବସିଲା ତ C ପକେଇଦେବ, ଠିକ ଅଛି? ତାପରେ ନେକ୍ସଟ କ'ଣ ଦେଇଛି ନା E is third to the left of C. First, second, third ଲେଫ୍ଟରେ ମୁଁ E ପକେଇଦେଲି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟରେ ଏଠି E ପଡ଼ିପାରିବ ନାହିଁ, କାରଣ ସେ ଦେଇଛି A is sitting, sorry, E is third to the left of C. ଏଠି ବର୍ତ୍ତମାନ C ପକେଇଦେଲି, କାରଣ H ର ଅପୋଜିଟ୍ରେ ବର୍ତ୍ତମାନ C ଦେଇଛି, C is facing H, ଠିକ ଅଛି? ତାହେଲେ C is facing H, ତାହେଲେ ଏମାନେ ଦୁଇ ଜଣ ବର୍ତ୍ତମାନ ଅପୋଜିଟ୍ ରହିଲେ। ତାହେଲେ ଏଠି ବର୍ତ୍ତମାନ ଯଦି ଅପୋଜିଟ୍ ବର୍ତ୍ତମାନ ରହିଲେ, ତାର C ଏଠି ବସିଲେ first left, second left, third left, clockwise left, ଏଠି ଯଦି ସି ବସେଇବା, first left, second left, third ଲେଫ୍ଟରେ ମୋର ଇ ବସିପାରିବ ନାହିଁ, କାରଣ ଜାଗା ନାହିଁ, ଅଲରେଡ଼ି ଏ ବସିଛି। ସେ ଦେଇଛି B is not an immediate neighbour of C। C ପାଖରେ ମୋର ବି ବସିବ ନାହିଁ, ତାହେଲେ ମୋର ବି ଏଠି ବସିପାରିବନି, ଏଠି ବସିପାରିବନି, ତାହେଲେ ବିର ଗୋଟେ ଜାଗା ସେ ଏଠି ବସିବ। ଇ ର ଅପୋଜିଟ୍ରେ ଆମର ଏଠି ଡି ହେଇଗଲା। କ୍ଲିୟର? ତାହେଲେ A B C D E F ପକେଇଦେବା, ତାହେଲେ ଆମର ଆନ୍ସର ଆସିଗଲା। ତ who is the second to the right of F? Who is second to the right of F ପଚାରିଛି। ଏଫ୍ ର ସେକେଣ୍ଡ ରାଇଟ୍ରେ କିଏ ଆସୁଛି? ଏଟା କ୍ଲକ୍ ୱାଇଜ୍ ଲେଫ୍ଟ, ଏଟା anti clockwise right। First right, second ରାଇଟ୍ରେ କିଏ ଆସିଲା? ଡି ଆସିଲା। That is option number A ହେଲା ମୋର ଆନ୍ସର। ତାହେଲେ ପିଲେ, ଅପସନ୍ ନମ୍ବର ଏ ହେଲା ମୋର 20 ନମ୍ବର ଆନ୍ସର ହେଲା ଅପସନ୍ ନମ୍ବର ଏ। ଓକେ, ବିରାଜିନ, ତମର ଆନ୍ସର ଆସିଛି ଏ। ଆଉ କ'ଣ ଲୋପାମୁଦ୍ରା, ସ୍ନେହାଶିଷ, ତମମାନଙ୍କର କ'ଣ ଆସିଲା ଆନ୍ସର? ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ଦେଇଛି U greater than or equal to K। ଦେଖ, ୟୁ ଆଉ କେ ଭିତରେ ମୋର ଅଲଗା ଅଲଗା ଗ୍ରୁପ ଅଫ୍ ସିମ୍ବଲ ଅଛି। ତାହେଲେ ଯଦି ମୋର ଅଲଗା ଅଲଗା ଗ୍ରୁପ ଅଫ୍ ସିମ୍ବଲ ଅଛି, ତାହେଲେ greater than or equal to ଆମେ 100% ଟ୍ରୁ ବୋଲି କହିପାରିବା ନାହିଁ। କ୍ଲିୟର? ନେକ୍ସଟ ଦେଇଛି ଆର୍ ଲେସ୍ ଦ୍ୟାନ୍ ଡବ୍ଲୁ। ତାହେଲେ ଆର୍ ଆଉ ଡବ୍ଲୁ ଭିତରେ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ greater than, greater than or equal to ଅଛି। ପ୍ରାୟୋରିଟି କାହାକୁ ଦେବା ନା ଗ୍ରେଟର ଦ୍ୟାନ୍। ତାହେଲେ W is greater than R। ତାହେଲେ W is greater than R ଯାହା, R is less than W ସେଇଆ। ତାହେଲେ ମୋର R is less than W, ତାହେଲେ only conclusion 2 is true। Only conclusion 2 is true। Okay, very good। Next statement ଦେଇଛି ଦେଖ, ସେ ଦେଇଛି some B are T, some B is not Y। ମନେ ରଖିତା ପିଲେ, ସମ୍ ଆଉ ସମ୍ ନଟ୍ ଭିତରେ କୌଣସି ରିଲେସନସିପ୍ 100% ଟ୍ରୁ ହେଇପାରିବ ନାହିଁ। ସମ୍ ଆଉ ସମ୍ ନଟ୍ ଭିତରେ କୌଣସି 100% ଟ୍ରୁ କନକ୍ଲୁଜନ ଡ୍ର ହେଇପାରିବ ନାହିଁ। କାହା କାହା ଭିତରେ ନା ଟି ଆଉ ୱାଇ ଭିତରେ। ଆମେ ଟି ଆଉ ୱାଇ ଭିତରେ କୌଣସି 100% ଟ୍ରୁ କନକ୍ଲୁଜନ କେବେ ଡ୍ର କରିପାରିବା ନାହିଁ। ତାହେଲେ ମତେ ବର୍ତ୍ତମାନ ଫାର୍ଷ୍ଟ ଦେଇଛି some Y is not B। Some Y is not B ବୋଲି ବି ଆମେ କହିପାରିବାନି, କାରଣ ସମ୍ ନଟ୍ରୁ ଆମେ କୌଣସି କନକ୍ଲୁଜନ ଡ୍ର କରିପାରିବା ନାହିଁ। ତାହେଲେ some B is not Y, ମନେ ରଖିଥାଅ, ଏଥିରୁ ତମେ କୌଣସି 100% ଟ୍ରୁ କନକ୍ଲୁଜନ ଇଣ୍ଡିଭିଜୁଆଲି ବି ଡ୍ର କରିପାରିବନି, କାରଣ ସମ୍ ୱାଇ ଆର୍ ବି ହେଇପାରେ, some Y are not B ହେଇପାରେ। ତାହେଲେ some Y is not B, ଏଟା 100% ଟ୍ରୁ ନୁହଁ। ତାହେଲେ ଫାର୍ଷ୍ଟ ଏଲିମିନେଟ୍ ହେଲା। ତାପରେ ଦେଇଛି some T is not B, some B are T। ସେଠୁ କ'ଣ ଆସିବ ନା ସମ୍ ଟି ଆର୍ ବି ହେଇପାରିବ। କେବେ ବି ନେଗେଟିଭ ଆସିବନି। ମନେ ରଖିଥିବ, ପଜିଟିଭରୁ ସବୁବେଳେ 100% କନକ୍ଲୁଜନ ଯେଉଁଟା ଡ୍ର ହେବ, ସେଇଟା ବି ଦେଖିବ ପଜିଟିଭ ହେଇଥିବ। ବୁଝି ହେଉଛି? ତା ମାନେ ମୋର ଏଠି some T is not B ବି ହେଇପାରିବନି। That is neither conclusion 1 nor 2 follow। ଆମେ ଏଟା ୱିଦାଉଟ୍ ଡାଇଗ୍ରାମରେ ବି ତମେ ସଲ୍ଭ କରିପାରିବ ଆରାମସେ। ଓକେ, ବାକି ଡାଇଗ୍ରାମ ବି ତମକୁ ସେଇଆ କହୁଛି। ଦେଖ, ଆମେ ଏଠି ନେଇପାରିବା। That is ମୋର ଆନ୍ସର ଆସିବ neither conclusion 1 nor 2 follows। ଚଲୋ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ତମକୁ ଗୋଟେ ଷ୍ଟେଟମେଣ୍ଟ କନକ୍ଲୁଜନ ଦେଇଛି। ଷ୍ଟେଟମେଣ୍ଟ କନକ୍ଲୁଜନ କ'ଣ ଦେଇଛି ନା the best way to escape from a problem is to solve it। ସେ କହୁଛି ଆମେ ଗୋଟେ ପ୍ରୋବ୍ଲେମରୁ ଯଦି ବାହାରିବା ପାଇଁ ଆମେ ଚାହୁଁଛେ, best way to escape from a problem, ଆମେ ଯଦି କୌଣସି ଗୋଟେ ପ୍ରୋବ୍ଲେମରୁ ବାହାରିବାକୁ ଚାହୁଁଛେ, ତାର ସବୁଠୁ ବେଷ୍ଟ we ତାକୁ ସଲ୍ଭ କରିଦେବା। ଓକେ, ଆମେ ପ୍ରୋବ୍ଲେମକୁ ସଲ୍ଭ କଲେ ହିଁ ଆମେ ତାର ସେଇଟା କ'ଣ ହେବ ନା ତାଠୁ ସବୁଠୁ ଆମେ ଭଲ ଏସ୍କେପ୍ କରିପାରିବା। ଫାର୍ଷ୍ଟ କନକ୍ଲୁଜନ ଦେଇଛି your life will be dull if you don't face a problem। ଏଇଟା ହେବନି। ଆମକୁ ଲାଇଫ୍ ବିଷୟରେ କିଛି ଷ୍ଟେଟମେଣ୍ଟରେ କହିନି, କାରଣ ଲଜିକାଲ ପ୍ରୋବ୍ଲେମରେ ମନେ ରଖିଥିବ, ଷ୍ଟେଟମେଣ୍ଟରେ ଯେତିକି କହିଛି ଆମକୁ କେବଳ ସେତିକି ଆନାଲିସିସ୍ କରିକି ଆନ୍ସର ବାହାର କରିବାର ଅଛି, ରାଇଟ୍? ତାହେଲେ ବର୍ତ୍ତମାନ ଯଦି your life will be dull if you don't face a problem ଏ ବିଷୟରେ କହିନି, ଆମକୁ ସେ କହିଛି ଗୋଟେ ପ୍ରୋବ୍ଲେମରୁ ଏସ୍କେପ୍ କରିବା ପାଇଁ ସବୁଠୁ ବେଟର ଉପାୟ ହେଉଛି ତାକୁ ସଲ୍ଭ କରିଦେବା। ଠିକ୍ ଅଛି, ଆମେ ତା ଭିତରେ ଯଦି ପ୍ରୋବ୍ଲେମ୍ ନ ରହିବ, ଲାଇଫଟା ଡଲ୍ ହେଇଯିବ, ସେମିତି ବିଷୟରେ ଆମକୁ କିଛି କୁହାହେଇନି। ନେକ୍ସଟ କହିଛି to escape from a problems you should always have some solutions with you। ଏଇଟା ବି ଆମକୁ କହିନି। ସେ କହିଛି ଏସ୍କେପ୍ ପ୍ରୋବ୍ଲେମରୁ ଏସ୍କେପ୍ କରିବା ପାଇଁ ତମେ ତା ସବୁଠୁ ବେଷ୍ଟ ହେଉଛି ତାକୁ ସଲ୍ୟୁସନ୍ କର, କିନ୍ତୁ ତମ ପାଖରେ ସଲ୍ୟୁସନ୍ ଥିବ ତ ସେ କହୁଛି ତ ୟୁ ତମକୁ ପ୍ରୋବ୍ଲେମରୁ ଏସ୍କେପ୍ କରିବାକୁ ହେଲେ ତମ ପାଖରେ ସବୁବେଳେ ସଲ୍ୟୁସନ୍ ରହିବା ଦରକାର, ସେଇଟା ତ ହେଇପାରିବନି, ବୁଝିଗଲି? ସେଇଟା ବି ଆମକୁ ଷ୍ଟେଟମେଣ୍ଟରେ ଦେଇନି, ତା ମାନେ ବି ସେଇଟା ଆମର କନକ୍ଲୁଜନ ବି ଏଇଟା ଆମେ ଡ୍ର କରିପାରିବାନି। ତାହେଲେ neither one nor two follows। ଆମ ପାଖରେ ସବୁବେଳେ ସଲ୍ୟୁସନ୍ ଥିବ ସେମିତି କିଛି ମାନେ ନାହିଁ କି ସେଇ ବିଷୟରେ ଆମକୁ କିଛି ସେ ଷ୍ଟେଟମେଣ୍ଟରେ କହିନି ବା ଆମେ ସେଇ କନକ୍ଲୁଜନଟା ଏଇ ଷ୍ଟେଟମେଣ୍ଟରୁ ଆମେ ଡ୍ର କରିପାରିବା ନାହିଁ। ଓକେ, ତାହେଲେ ଲୋପାମୁଦ୍ରା ଆନ୍ସର ହେବ neither one nor two। Neither one nor two ହେବ, that is option number D ହେବ ଆନ୍ସର। କ୍ଲିୟର? ନେକ୍ସଟ ଯିବା ଚାଲ। ନେକ୍ସଟ ବର୍ତ୍ତମାନ ଦେଇଛି Raja is facing south। ରାଜା ବର୍ତ୍ତମାନ କ'ଣ ଦେଇଛି ନା ଫେସିଂ ସାଉଥ ଦେଇଛି। ତାହେଲେ first he rotate 45 degree clockwise, ତାପରେ ନେକ୍ସଟ କ'ଣ ଦେଇଛି then 180 degree anti clockwise, ତାପରେ ଦେଇଛି 70 degree in clockwise। Clear?
ତ ତମେ ବର୍ତ୍ତମାନ ଜାଣିଛ clockwise plus, anti clockwise minus, ତ ଦୁଇଟା ୱେରେ ସଲ୍ଭ କରିପାରିବ। ଯଦି ଏଇଟା କରିବ 70, 70 ପ୍ଲସ୍ 45, 115, ଏଇଟା 180ରୁ ମାଇନସ୍ କରିପାରିବ, 180 ମାଇନସ୍ 115। ତମକୁ ସବୁବେଳେ 45, 90, 135 ସେମିତି ଦେଇଥିବ ବୋଲି କିଛି ମାନେ ନାହିଁ, ବୁଝିହେଉଛି? ଏଇ ଟାଇପ୍ର କୋଶ୍ଚିନ୍ ବି ତମକୁ ସିଏ ଦେଇପାରିବ, କାରଣ ମାନେ ନାହିଁ କି ମୋର ସବୁବେଳେ ଯଦି ଆମେ ଯେଉଁ କହୁଥିଲି ତମକୁ କି ଏଠି ମୋର ବର୍ତ୍ତମାନ ନର୍ଥ ଦେଇଛି, ଇଷ୍ଟ ଦେଇଛି, ଆମର କେବଳ ଏଇ ଜାଗାଟା ହିଁ ନର୍ଥ ଇଷ୍ଟ, ଏଇଟା ନୁହଁ, 45 ଡିଭାଇଡ଼ କରିବ। ଓକେ, ତାହେଲେ ବର୍ତ୍ତମାନ ଏଠି କେତେ ଆସିଲା? ଦୁଇଟା କ୍ଲକ୍ ୱାଇଜ୍ ଆମେ ଜାଣିଛେ ପ୍ଲସ୍, ଆଣ୍ଟି କ୍ଲକ୍ ୱାଇଜ୍ ମାଇନସ୍। ତ ବର୍ତ୍ତମାନ ଆମେ ପ୍ଲସ୍ କଲେ 45, 70, 180 ବର୍ତ୍ତମାନ ମାଇନସ୍ କଲେ। ଓକେ, ତାହେଲେ ବର୍ତ୍ତମାନ ମୋର ଆନ୍ସର ଏଠି କେତେ ଆସିଗଲା ନା 115। ଏଇଟା ବଡ଼ ଅଛି, 180ଟା ବଡ଼ ଅଛି, ତ ଏଇଟା ମାଇନସ୍ ଆସିବ। ଠିକ୍ ଅଛି, ଆମେ ଯଦି ଏଇଟା କରିବା ତ ଫାର୍ଷ୍ଟ 45 ଦେଇଛି, ତ 45, ତାପରେ ନେକ୍ସଟ ଦେଇଛି 180, ତାପରେ ପ୍ଲସ୍ 70, ତ ଏଠି ମିଶାଇ ଦେଲେ ବର୍ତ୍ତମାନ ତୁମର ମାଇନସ୍ ଆସିବ 115 ମାଇନସ୍ 180। ଠିକ୍ ଅଛି, ତାହେଲେ ଏଇଟା କେତେ ଆସିଯିବ ନା ବର୍ତ୍ତମାନ ଏଇଟା ଆସିଯିବ 65 ମାଇନସ୍ 65। ଠିକ୍ ଅଛି, ମାଇନସ୍ 65। ତାହେଲେ ମାଇନସ୍ 65 ମାନେ ମାଇନସଟା ରିପ୍ରେଜେଣ୍ଟ ହେଉଛି କ'ଣ? That is for the anti clockwise. Clear? ତାହେଲେ ବର୍ତ୍ତମାନ ଥିଲା କେଉଁଠି? ସାଉଥରେ, ଏଇଠି ଥିଲା ସାଉଥରେ। ସାଉଥରେ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ଯିବା। ତାହେଲେ ବର୍ତ୍ତମାନ ଆମେ ଜାଣିଛେ ଏଇଟା ସାଉଥ୍ ବର୍ତ୍ତମାନ ଯଦି ରହିଲା, ଏପଟେ ଗଲେ କ୍ଲକ୍ ୱାଇଜ୍, ତାହେଲେ ଏପଟେ ହେଲା ଆଣ୍ଟି କ୍ଲକ୍ ୱାଇଜ୍। ତାହେଲେ ଇଷ୍ଟ ଆଉ ସାଉଥ୍ ଭିତରେ ସେ 60 ଡିଗ୍ରୀ ବର୍ତ୍ତମାନ ସେ କହୁଛି 65 ଆସିବ, ତାହେଲେ ସେଟା ଡେଫିନେଟଲି କ'ଣ ହେବ ନା ସାଉଥ୍ ଇଷ୍ଟ ହେବ। କ୍ଲିୟର? 65 ହେଲେ ହିଁ ମୋର ସାଉଥ୍ ଇଷ୍ଟ ଆସିବ, କାରଣ ମୁଁ 90 ବୁଲିଲେ ହିଁ, 90 ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଲେ ବି ବର୍ତ୍ତମାନ କ'ଣ ଆସିବ? ଇଷ୍ଟ ଆସିବ। ଠିକ୍ ଅଛି, ମୁଁ ଯଦି 90 ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବି ତାହେଲେ ସେଇଟା ମୋର ଇଷ୍ଟ ଆସିବ। 90ରୁ କମ୍ ଯାହା ହେବ ସେଇଟା କ'ଣ ଆସିବ? ସାଉଥ୍ ଇଷ୍ଟ ଆସିବ। 45 ହେଲେ ବି ସାଉଥ୍ ଇଷ୍ଟ, 40 ହେଲେ ବି ସାଉଥ୍ ଇଷ୍ଟ, 10 ହେଲେ ବି ସାଉଥ୍ ଇଷ୍ଟ, ଠିକ୍ ଅଛି, 80 ହେଲେ ବି ସାଉଥ୍ ଇଷ୍ଟ, 85, 89 ହେଲେ ବି ମୋର ସାଉଥ୍ ଇଷ୍ଟ। କ୍ଲିୟର ପିଲେ? ତାହେଲେ ଆନ୍ସର ଆସିଯିବ କ'ଣ ବର୍ତ୍ତମାନ? ଆନ୍ସର ଆସିଲା ସାଉଥ୍ ଇଷ୍ଟ। କ୍ଲିୟର? ଦେଖ, ତାପରେ ତମର ଏନଟିପିସିରେ ଗୋଟେ ଏମିତିଆ କ୍ୱେଶ୍ଚିନ୍ ଆସିପାରିବ, that is assertion and reason. ତାହେଲେ ଆସର୍ସନ୍ ମାନେ ତମକୁ ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିବ ଯୋଉଟାକୁ ସିଏ ତମକୁ, ଏଇଟାକୁ ଆମେ ଜେନେରାଲ ନଲେଜ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ ତମେ ଟ୍ରିକ୍ସରେ ବି ସଲ୍ଭ କରିପାରିବ ବାଇ ଅପସନ୍ ନେଇକି। ଦେଖ, ସେ କହୁଛି nuclear fusion is used to generate electricity. ତାହେଲେ ମୋର ବର୍ତ୍ତମାନ ନ୍ୟୁକ୍ଲିୟର ଫ୍ୟୁଜନକୁ ନେଇକି ଇଲେକ୍ଟ୍ରିସିଟି ଜେନେରେଟ୍ ହେଇଛି କି? ହେଇନି। ତାହେଲେ ମୋର ଏଇ ଯେଉଁ ଆସର୍ସନ୍ ଦେଇଛି, ଆସର୍ସନ୍ଟା ମୋର ବର୍ତ୍ତମାନ ଭୁଲ ହେଲା। ତାହେଲେ ଅପସନ୍ ଦେଖ, A and R both are true ଦେଇଛି, ମାନେ assertion and reason both are true। ତାହେଲେ ଅପସନ୍ ଏଟା ମୋର ଏଲିମିନେଟ୍ ହେଲା। ଏଠି ବି assertion and reason both are true ଦେଲା, ତାହେଲେ ଏଇଟା ବି ହେବନି। ଏଠି ବି ଆସର୍ସନ୍ is true ଦେଲା, ଏଇଟା ବି ହେବନି। ତାହେଲେ ମୋର ଏଟା ଆଖି ମୁଜିକି ଆନ୍ସର କରିବ, both A and B are false. ବୁଝିହେଉଛି? ଏଠି ଆନ୍ସର ମୋର ଅଟୋମେଟିକ୍ ପଳେଇ ଆସିବ D, that is both A and R are false. କାହିଁକି ନା ନ୍ୟୁକ୍ଲିୟର ଫ୍ୟୁଜନ ଦ୍ୱାରା ମୋର ବର୍ତ୍ତମାନ ଇଲେକ୍ଟ୍ରିସିଟି ଜେନେରେଟ୍ ହେଇନାହିଁ। ଓକେ, ଗୋଟେ ପସିବଲ୍ ଅଛି, but still it is in a process. ସେ କହୁଛି nuclear power is not used because it can not be control. ତ ଏଇଟା ବି ଫଲ୍ସ, ଏଇଟା ରିଜିନ୍ ଯେଉଁ ଦେଇଛି ରିଜିନ୍ ବି ଫଲ୍ସ, ହଁ ନା ନାଇଁ? That means ମୋର ଆମେ ନ୍ୟୁକ୍ଲିୟର ପାୱାରକୁ ୟୁଜ୍ କରୁଛେ ଯେତେବେଳେ ଏଇଟା କଣ୍ଟ୍ରୋଲ ନୁହଁ, ସେଇଟା ନୁହଁ। ଓକେ, ଏଇଟା ବି କଣ୍ଟ୍ରୋଲ ହେଇପାରିବ। ତାହେଲେ ବର୍ତ୍ତମାନ ଆସର୍ସନ୍ ରିଜିନ୍ର କୋଶ୍ଚିନ୍ ଏଇ ଟାଇପ୍ର ଆସିବ, ବଟ୍ ତୁମକୁ ଏଥିରେ ଟିକେ ଜେନେରାଲ ନଲେଜ ଆପ୍ଲାଏ କରିବାକୁ ପଡ଼ିବ ବା ଟିକେ ଜେନେରାଲ ନଲେଜ ତୁମମାନଙ୍କୁ ଜାଣିବାକୁ ପଡ଼ିବ। Lopamudra, very good, that is D ହେବ answer, that is both assertion and reason are false. Clear? Next ଦେଇଛି, ନେକ୍ସଟ କ'ଣ ଦେଇଛି ନା ଡକ୍ଟର ଫାଦର ବ୍ରଦର। ଆମକୁ ଗୋଟେ ରିଲେସନସିପ୍ ରିପ୍ରେଜେଣ୍ଟ କରିବାର ଅଛି, ଡକ୍ଟର ଫାଦର ବ୍ରଦର। ତାହେଲେ ଦେଖ, କିଛି ଡକ୍ଟର ଫାଦର ହେଇପାରନ୍ତି, କିଛି ଫାଦର ବ୍ରଦର ହେଇପାରନ୍ତି, କିଛି ବ୍ରଦର ଡକ୍ଟର ହେଇପାରନ୍ତି। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଆନ୍ସର। ତାହେଲେ ମୋର ଏଇଟାର ରିପ୍ରେଜେଣ୍ଟ ସବୁଠୁ ବେଷ୍ଟ ହେଉଛି ସମସ୍ତେ some side, some doctor are brother ହେଇପାରିବେ, ସମ୍ ବ୍ରଦର ଆର୍ ଫାଦର ହେଇପାରିବେ, ଠିକ୍ ଅଛି, ସମ୍ ଫାଦର ଆର୍ ଡକ୍ଟର ହେଇପାରିବେ। କ୍ଲିୟର? ନେକ୍ସଟ ଆସିବା। ନେକ୍ସଟ ଦେଖ, ସେ ଦେଇଛି Rajiv is standing six from the end in a row of 10 people standing one behind the other. ତ ଯୋଉଟା ତମେ ସାଇଡ୍ରେ ନେଇପାରିବ, 10 ଜଣ ଲୋକ ସିଏ କହୁଛନ୍ତି ଅଛନ୍ତି ଟୋଟାଲ ଗୋଟେ ରୋରେ, ସେ 10 ଜଣ ଲୋକ କହୁଛନ୍ତି ଅଛନ୍ତି। ତ ଯୋଉ ପଟୁ ତମେ ଏଣ୍ଡ ଯୋଉ ପଟା ଷ୍ଟାର୍ଟ ନେଇପାରିବ, ତମକୁ ଯୋଉଟା ଭଲ ଲାଗିବ, ଲେଫ୍ଟ ପଟୁ ଷ୍ଟାର୍ଟ କଲେ ବର୍ତ୍ତମାନ ଲେଫ୍ଟ ପଟୁ ତମେ ଫାଷ୍ଟ ନେଇପାରିବ, ରାଇଟ୍ ପଟୁ ବି ଫାଷ୍ଟ ନେଇପାରିବ, ଯୋଉଟା ତମମାନଙ୍କୁ ଖୁସି କରିପାରିବ, ଆନ୍ସର ସେମ୍ ଆସିବ। ସେ କହୁଛି Rajiv is standing six from end of the row. ତାହେଲେ ଲେଟ୍ ମୁଁ ଏଇଟାକୁ ଏଣ୍ଡ ନେଲି, ଏଇଟାକୁ ଷ୍ଟାର୍ଟିଂ ନେଲି। ତାହେଲେ 1, 2, 3, 4, 5, 6। ସେ କହୁଛି ଏଠି କିଏ ଆସିବ ନା ରାଜୀବ। Rajiv is six from end of the row. ତାପରେ କ'ଣ କହୁଛି ନା Suresh is third from the start in the same row. ତାହେଲେ ଏଇଟା ଯଦି ଷ୍ଟାର୍ଟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡରେ ବର୍ତ୍ତମାନ ମୁଁ ସୁରେଶ ନେଲି, ଏଇ ଜାଗାରେ ମୁଁ ବର୍ତ୍ତମାନ ସୁରେଶକୁ ନେଲି। ଠିକ ଅଛି। ନେକ୍ସଟ କହୁଛି ଇ Priyanka is just ahead of Suresh. ତାହେଲେ ପ୍ରିୟଙ୍କାର ଜଷ୍ଟ ଆହେଡ୍ ମାନେ ମୁଁ ଏଟାକୁ ଷ୍ଟାର୍ଟିଂ ନେଇଛି, ମାନେ ସୁରେଶର ଆହେଡ୍ରେ ଏଠି କ'ଣ ଆସିବ ନା ପ୍ରିୟଙ୍କା ଆସିବ।
ତାହେଲେ ଏଠି ପ୍ରିୟଙ୍କା ଆସିବ ଜଷ୍ଟ ଆହେଡ୍ରେ, ଠିକ୍ ଅଛି। ତାହେଲେ ସେ ବର୍ତ୍ତମାନ ଜଷ୍ଟ ଆହେଡ୍ ଅଫ୍ ସୁରେଶ, ସେ କହୁଛି find the relative position from Rajiv. Rajiv to ତା ରିଲେସନ୍ ପ୍ରିୟଙ୍କାର କ'ଣ ହେଉଛି? ଥ୍ରୀ ପୋଜିସନ୍ ବିହାଇଣ୍ଡ ତ ହେବନି, କାରଣ ତା ଆଗରେ ଅଛି, କାରଣ ଏଇଟା ଷ୍ଟାର୍ଟିଂ ମାନେ ଏଇଟା ଆଗରେ ଅଛି। ତାହେଲେ 1, 2, 3ଟା ଆଗରେ ଅଛି, ତ three position ahead, D number option ହେଇଯିବ answer. Okay, very good, that is Lopamudra, D ହେଇଯିବ ମୋର ଆନ୍ସର। ଚାଲ ନେକ୍ସଟ ଦେଖିବା। ନେକ୍ସଟ ଷ୍ଟେଟମେଣ୍ଟ ଦେଇଛି ଦେଖ, some rose are tulip, some rose are jasmine, no tulip is lily. Clear? ବର୍ତ୍ତମାନ କନକ୍ଲୁଜନ ଦେଇଛି all jasmine is lily, some jasmine are not lily. ଦେଖ, ଜାସ୍ମିନ୍ ଆଉ ଲିଲି ବର୍ତ୍ତମାନ ପାଇଁ ଅଲ୍ ଜାସ୍ମିନ୍ ଆର୍ ଲିଲି ମୁଁ କହିପାରିବିନି, ଏଟାକୁ 100% ଟ୍ରୁ ନୁହଁ। Some jasmine are not lily, ଏଇଟା ବି 100% ଟ୍ରୁ ନୁହଁ। ବର୍ତ୍ତମାନ ଦେଖ ଏଇ ଦୁଇଟା ଯାକ, ବର୍ତ୍ତମାନ ଦେଖ ଏଇ ବର୍ତ୍ତମାନ ଦୁଇଟା ଯାକ କନକ୍ଲୁଜନ ମୋର 100% ଟ୍ରୁ ନୁହଁ। ସବଜେକ୍ଟ ପ୍ରେଡିକେଟ୍ ଦେଖ ସେମ୍ ଅଛି, ଆଉ ତା ଦେହରେ ମୋର ବର୍ତ୍ତମାନ କ'ଣ ଅଛି ନା କମ୍ପ୍ଲିମେଣ୍ଟାରୀ ପେୟାର ଅଛି ଅଲ୍ ସମ୍ not, ତ ମୋର ଏଠି ଆଇଦର ଅର୍ ହେଇଯିବ। ତ ପିଲେ ମୋର ଏଠି ଆଇଦର ଅର୍ ଅପସନ୍ ହେଇଯିବ। କ୍ଲିୟର? ଦେଖ ତମକୁ ଡାଇଗ୍ରାମ ବି ସେୟା କରିବ, some rose are tulip, some rose are jasmine, ଆଉ ଦେଇଛି no tulip is lily, no tulip is lily ଦେଇଛି। ସେ ଦେଇଛି all jasmine is lily, all jasmine is lily ମୋର 100% ଟ୍ରୁ ନୁହଁ। Some jasmine are not lily ଏଇଟାই ମୋର 100% ଟ୍ରୁ ନୁହଁ, କିନ୍ତୁ ଆମେ ଦୁଇଟାକୁ କମ୍ବାଇନ୍ କରିକି ଆଇଦର ଅର୍ ନେଇପାରିବା। That means either or condition ସିଲୋଜିମ୍ରେ କ'ଣ କହୁଛି କି ଦୁଇଟା ଯାକ କନକ୍ଲୁଜନ ମୋର 100% ଟ୍ରୁ ହେଇନଥିବ, ସବଜେକ୍ଟ ପ୍ରେଡିକେଟ୍ ସେମ୍ ଥିବ, ଆଉ କମ୍ପ୍ଲିମେଣ୍ଟାରୀ ପେୟାର ଦେଖ ଏଠି ଅଲ୍ ସମ୍ not ଅଛି, ସମ୍ ନୋ ବା ଅଲ୍ ସମ୍ not ଥିଲେ ହେଇପାରିବ, ତ ଏଠି ମୋର ଅଲ୍ ସମ୍ not ଅଛି, ତ that is our answer. Clear? Next question ଗୋଟେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଛୋଟ ପଜଲ ଅଛି ଦେଖ। ସେ କହୁଛି five books English, history, civics, Hindi and science are kept one over the other. English and civics have only one book between them. ତାହେଲେ ବର୍ତ୍ତମାନ ସିଏ କହୁଛି ଇଂଲିଶ ଆଉ ସିଭିକ୍ସ ଭିତରେ ଜଣେ ଅଛନ୍ତି, ଠିକ ଅଛି। ଇଂଲିଶ ଆଉ ସିଭିକ୍ସ ଭିତରେ ଜଣେ ଗୋଟେ ବହି ଅଛି, ତାହେଲେ ହୁଏତ ମୋର ଏଠି ଉପରେ ସିଭିକ୍ସ ହେଇକି ତାପରେ ଇଂଲିଶ ହେଇପାରିବ, ସେ ବି ଗୋଟେ ପସିବୁଲ ଆମର ହେଇପାରିବ, ଦୁଇଟା ମୋର ପସିବିଲିଟି ପିଲେ ଏଠି ହେଇପାରିବ। କ୍ଲିୟର? ତାପରେ ନେକ୍ସଟ କ'ଣ ଦେଇଛି ନା there is one book placed between civics, English and civics have one book between them. ଦେଇଛି only one book placed in between civics and history book. Civic ଆଉ ହିଷ୍ଟ୍ରି ଭିତରେ ଜଣେ ହେଇପାରିବ। ଦେଖ ଏଠି ସିଭିକ୍ସର ଉପରେ ତ ହିଷ୍ଟ୍ରି ହେଇପାରିବନି, ତଳେ ଗୋଟେ ହିଷ୍ଟ୍ରି ହେଇପାରିବ, ଏଠି ଗୋଟେ ହେଇପାରିବ। ଏଠି ସିଭିକ୍ସର ତଳେ ତ ହେଇପାରିବନି, ଉପରେ ଛାଡ଼ିକି ଏଠି କ'ଣ ହେଇପାରିବ ନା ହିଷ୍ଟ୍ରି ହେଇପାରିବ। କ୍ଲିୟର? ତାପରେ ନେକ୍ସଟ କ'ଣ ଦେଇଛି ନା Hindi is not kept below civics, civics ତଳେ ହିନ୍ଦୀ ହେଇପାରିବନି। ତାହେଲେ ବର୍ତ୍ତମାନ ସେ କହୁଛି Hindi is not kept below civics, ତାହେଲେ ସିଭିକ୍ସ ତଳେ ହିନ୍ଦୀ ହେଇପାରିବନି ମାନେ ହିନ୍ଦୀ ଏଠି ଉପରେ ରଖିବାକୁ ପଡ଼ିବ, ଏଠି ସିଭିକ୍ସ ତଳେ ହିନ୍ଦୀ ହେଇପାରିବନି ମାନେ ଏଠି ଉପରେ ହିନ୍ଦୀ ରଖିବାକୁ ପଡ଼ିବ। ଆଉ science is not immediate above English. ଦେଖ ପିଲେ ଏଠି ଯଦି ବର୍ତ୍ତମାନ ପାଞ୍ଚଟାରୁ ଚାରିଟା ପକେଇ ଦେଇଛେ, ଗୋଟେ ପକେଇବାକୁ ଅଛି ସେଇଟା ହେଲା ସାଇନ୍ସ, କିନ୍ତୁ ସେ ମନା କରୁଛି ସାଇନ୍ସଟା ଇଂଲିଶର ଜଷ୍ଟ ଉପରେ ହେଇପାରିବ ନାହିଁ। ତାହେଲେ ଜଷ୍ଟ ଉପରେ ଯଦି ହେଇପାରିବନି ତାହେଲେ ବର୍ତ୍ତମାନ ସାଇନ୍ସ ଉପରେ ମୋର ଇଂଲିଶ ହବନି, ଯଦି ଆର ପସିବୁଲଟା ମୋର ଭୁଲ ହେଇଗଲା ତାହେଲେ ଏଇଟା ମୋର ହେଲା କରେକ୍ଟ କମ୍ବିନେସନ୍, କାରଣ ସାଇନ୍ସଟା ଦେଖ ଇଂଲିଶ ଉପରେ ନାହିଁ। ତାହେଲେ which books kept at fourth position, first second third fourth, ତାହେଲେ ସାଇନ୍ସ ହେଇଯିବ answer. Okay, very good, very good, very good Lopamudra, Birajini, ସମସ୍ତ ଆନ୍ସର ଦିଅ ଠିକ୍ ଅଛି। ଦେଖ ବର୍ତ୍ତମାନ ଫାଇଣ୍ଡ ଦ ରଙ୍ଗ ଟର୍ମ ଦେଖିବା, ବର୍ତ୍ତମାନ ରଙ୍ଗ ଟର୍ମଟା କ'ଣ ଅଛି ଏ ସିରିଜର, କୋଉଟା ରଙ୍ଗ ନମ୍ବର ଅଛି। ଓକେ, ତାହେଲେ ରଙ୍ଗ ନମ୍ବର ଦେଖ କୋଉଟା ହେଉଛି, ତାହେଲେ 240 72 ହେଲା ପ୍ଲସ୍ 32, ଏଇଟା ବର୍ତ୍ତମାନ ହେଲା କେତେ ନା ପ୍ଲସ୍ 34, 32, 34, ଏଠି ବର୍ତ୍ତମାନ କେତେ ହେଲା ନା ବର୍ତ୍ତମାନ 34 ଯଦି ଏଠି ଦେଖିବା ଏଠି ଆସିଲା 36, ଓକେ, ଏଇଟା ଆସିଲା ପ୍ଲସ୍ 38, ତାହେଲେ ଏଇଟା ପ୍ଲସ୍ 40, ପ୍ଲସ୍ 40 ହେଲେ ଏଇଟା 120 ହେବ ପିଲେ, ପ୍ଲସ୍ 40 ହେଲେ ପିଲେ 380, 40 ହେଲେ 420 ଆସିବ, ତ 410ଟା ହିଁ ମୋର ରଙ୍ଗ ଆସିବ, ମୋର ଫାର୍ଷ୍ଟଟା ହିଁ ମୋର ଏଇଟା ରଙ୍ଗ ଅଛି। ଓକେ, ଯଦି ଦେଖିବା ଏଠି ମୋତେ ନମ୍ବର ଏଇଟା 32, ତାପରେ ହେଲା 34, ତାପରେ 36, ତାପରେ 38, ତାପରେ 40 ହେବ, ତାହେଲେ 40 ମାନେ 380 40 ହେଲେ 420 ହେବ, 420 ଜାଗା ଦେଇଛି କେତେ 410। କ୍ଲିୟର ପିଲେ? ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ଟା ସମସ୍ତେ ସଲ୍ଭ କରିଦିଅ, ସମସ୍ତେ ଟ୍ରାଏ କର ୟାର ଆନ୍ସର ଦେବା ପାଇଁ, କ'ଣ ଆସିବ ୟାର ଆନ୍ସର। ଦେଖ ଭଲ କ୍ୱେଶ୍ଚିନ୍ଟା ଅଛି ତମମାନଙ୍କ ପାଇଁ ଏଠି। ସେ ଦେଇଛି introducing Suman, Rita said, introducing Suman, Rita said she is the only daughter of my father's only daughter.
ତ how is Rita related to Suman? Lopamudra, କ'ଣ ହେବ ଆନ୍ସର? କ'ଣ ହେବ ଏଠି ଆନ୍ସର ଏଇଟା? ବାକି ଯେଉଁମାନେ ସମସ୍ତେ ଅଛ, ବିରାଜିନୀ, କ'ଣ ହେବ ଆନ୍ସର? ସ୍ନେହାଶିଷ। ଦେଖ ପିଲେ, ଆମେ ଜାଣିଛେ ବ୍ଲଡ ରିଲେସନସିପ୍ରେ ନେମ୍କୁ ନେଇକି ଆମେ ଜେଣ୍ଡର ଡିଟେକ୍ଟ କରିପାରିବା ନାହିଁ। ହଁ, ଆମେ ହୁଏତ ବର୍ତ୍ତମାନ ପିଲାବେଳୁ ପଢ଼ି ଆସୁଛେ କି Ram is a good boy ଲେଖିବା ପାଇଁ କି Sita is a good girl। ତ ରାମକୁ ଆଜ୍ ଅ ବୟ ହିସାବରେ ଆମକୁ ତାକୁ ସେଠି କ'ଣ କରାହେଇଛି ନା ରିପ୍ରେଜେଣ୍ଟ କରାହେଇଛି। ବଟ୍ ବ୍ଲଡ ରିଲେସନସିପ୍ରେ ରିଜନିଂରେ ନେମ୍କୁ ନେଇକି ଜେଣ୍ଡର ଡିଟେକ୍ଟ ହେଇପାରିବ ନାହିଁ। ତାହେଲେ ମୋର ଏଠି ଦେଇଛି how is Rita related to Suman? ତ ରୀତାର ଜେଣ୍ଡର ମୋତେ ଏଠି ଜଣାପଡ଼ୁନି, କାରଣ କୌଣସି ସେଣ୍ଟେନ୍ସରେ ରୀତାର ଜେଣ୍ଡର ବର୍ତ୍ତମାନ କୁହାହେଇନି। କାରଣ introducing Suman, Rita said she is, ତାହେଲେ ସିଟା କାହା ପାଇଁ ନା ସୁମନ ପାଇଁ ଲାଗିଛି। She is the only daughter of my father's only daughter. ଠିକ ଅଛି। ତାହେଲେ how is Rita related to Suman? ତ ରୀତା ପାଇଁ କୌଣସି ଜେଣ୍ଡର ନାହିଁ। ତାହେଲେ ରୀତା ମୋତେ ମେଲ୍ ହେଇପାରିବ, ଫିମେଲ୍ ବି ହେଇପାରିବ। ତ ରୀତା ବର୍ତ୍ତମାନ ମେଲ୍ ହେଇପାରିବ, ଫିମେଲ୍ ବି ହେଇପାରିବ। କ୍ଲିୟର? ତାହେଲେ ବର୍ତ୍ତମାନ ଯଦି ମେଲ୍ ନେଇକି ମୁଁ ସଲ୍ଭ କରିବି, ତାହେଲେ ସେ କହୁଛି she is the only daughter of my father's only daughter. ତାହେଲେ ଯଦି ଆଜି ରୀତା ଯଦି ମେଲ୍ ଅଛି, ତାହେଲେ ମାଇ ଫାଦର୍ସ ଓନ୍ଲି ଡଟର ଯଦି ହବ, ତାହେଲେ ସିଏ ହବ ରୀତାର ସିଷ୍ଟର, ସିଏ ହବ ରୀତାର ସିଷ୍ଟର। ଠିକ ଅଛି, ରୀତାର ସିଷ୍ଟର। ତାପରେ ଦେଇଛି ମାଇ ଫାଦର୍ସ ଓନ୍ଲି ଡଟର, ତାହେଲେ ମାଇ ଫାଦର୍ସ ଓନ୍ଲି ଡଟର ହେଲେ ରୀତା's ସିଷ୍ଟର। ତାପରେ ପୁଣି ତା ରୀତା ସିଷ୍ଟର ଡଟର ଯଦି କ'ଣ ହବ ନା ରୀତା ଡଟର ତାର ନିସ୍ ହବ। ତାହେଲେ how is Rita related to Suman? ଯଦି ରୀତା ଆଜ ଅ ମେଲ୍ ନେବା, ତାହେଲେ ଏଠି ବର୍ତ୍ତମାନ ତାର ବର୍ତ୍ତମାନ ରିଲେସନସିପଟା କ'ଣ ଆସିବ ନା ଅଙ୍କଲ ଆସିବ। How is Rita related to Suman? ମୋର ଅଙ୍କଲ ଆସିବ ଆନ୍ସର। ଓକେ, ଯଦି ଏଠି ରୀତାକୁ ଆମେ ଫିମେଲ ନେବା, ତାହେଲେ ଫିମେଲ ନେଲେ ଯେ ମାଇ ଫାଦର୍ସ ଓନ୍ଲି ଡଟର ମାନେ ସିଏ ହେଲା ରୀତା ହରସେଲ୍ଫ, ସିଏ ହେଲା ରୀତା ହରସେଲ୍ଫ ଆସିବ ବର୍ତ୍ତମାନ ସେଠି। ଠିକ ଅଛି, ସେ ରୀତା ନିଜେ ଆସିବ। ତାହେଲେ ଯଦି ବର୍ତ୍ତମାନ ଯଦି ଓନ୍ଲି ଡଟର ବର୍ତ୍ତମାନ ସେ ପଚାରିଛି, ତାହେଲେ ଓନ୍ଲି ଡଟର ଅଫ୍ ରୀତା ମାନେ ରୀତାର ଏଠି ବର୍ତ୍ତମାନ ରିଲେସନ କ'ଣ ଆସିବ ନା ରୀତାର ଆସିବ mother. How is Rita related to Suman ନା ମଦର ଆସିବ, ମଦର ଅର୍ ଅଙ୍କଲ। ତାହେଲେ ମୋର ଦୁଇଟା ରିଲେସନ ଆସିବ ଯୋଉଟା ମୋର ଅପସନରେ ନାହିଁ, that is none of this. Okay, ବା ଆମେ ଡାଟା ଇନାଡିକ୍ୱେଟ୍ ବି ଆମେ କରିପାରିବା। କ୍ଲିୟର ପିଲେ? ତ ଆଜି ପାଇଁ ବର୍ତ୍ତମାନ ସେସନ୍ ହେଲା ଏତିକି। ଠିକ୍ ଅଛି, ତ ବର୍ତ୍ତମାନ ସମସ୍ତେ ଟ୍ରାଏ କରିବ ଡେଲି କୋଶ୍ଚିନ୍ ସଲ୍ଭ କରିବା ପାଇଁ। ଆମର ଏଠି MCQ ଏବେ ପ୍ରାକ୍ଟିସ୍ ଷ୍ଟାର୍ଟ ହେଉଛି, ତ ସମସ୍ତେ ଜଏନ୍ କରିବା ପାଇଁ ଟ୍ରାଏ କର, ତାଙ୍କ ସାଙ୍ଗମାନଙ୍କୁ ବି ଲିଙ୍କ୍ ପଠାଅ। କ୍ଲିୟର? ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you ପିଲେ, thank you so much.